ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇଂରାଜୀ ବହିର ସେକେଣ୍ଡ ନନ୍ ଡିଟେଲ୍ ଟେକ୍ସଟ, ଯାହାର ନାଁ ହେଉଛି ଦ ବେଗର। ତ ଏଇଟା ଗୋଟେ ବହୁତ ସୁନ୍ଦର ଷ୍ଟୋରି ଆଉ ଏ ଭିଡ଼ିଓରେ ବି ତମମାନଙ୍କୁ ଷ୍ଟୋରିଟି ବହୁତ ସୁନ୍ଦର ଭାବେ ବୁଝେଇବି। ପୁରା line to line English to Odia translate କରିକି ବହୁତ ସହଜରେ ତମମାନଙ୍କୁ ଏ ଷ୍ଟୋରିଟି ବୁଝେଇଦେବି। ଠିକ୍ ଅଛି? ତ ଏଠି ତମେ ଦେଖିବ କ'ଣ କି ଜଣଙ୍କ ଲାଇଫ ଷ୍ଟାଇଲ କିଭଳି ଭାବରେ ଆଉ ଜଣଙ୍କ ଦ୍ୱାରା ଏଫେକ୍ଟ ହେଇକି ସେ ଚେଞ୍ଜ ହେଇଯାଉଛି, ସେ ବିଷୟରେ ଆଲୋଚନା କରିବା, ବା ଜଣଙ୍କର ବଞ୍ଚିବାର ଯେଉଁ ଶୈଳୀ ଅଛି, ତାର ଯେଉଁ ଢଙ୍ଗ ଅଛି, କିଭଳି ଭାବରେ ଆଉ ଜଣଙ୍କ ଦ୍ୱାରା ପ୍ରଭାବିତ ହେଉଛି ଏବଂ ସମ୍ପୂର୍ଣ୍ଣ ନୂଆ ମୋଡ଼ରେ ଗତି କରୁଛି, ସେ ଭଲରୁ ଖରାପ ଯାଉଛି ନା ଖରାପରୁ ଭଲ ଯାଉଛି ନା ଆଉ କ'ଣ ହେଉଛି, ଏସବୁ ବିଷୟରେ ତମର ଏ ଷ୍ଟୋରିରେ ଅଛି। ଆଉ ବହୁତ ମଜା ଲାଗିବ ଷ୍ଟୋରିଟି, ଭଲସେ ବି ତମମାନଙ୍କୁ ବୁଝେଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବ, କାହିଁକିନା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ତମର ସମ୍ପୂର୍ଣ୍ଣ ଷ୍ଟୋରି ପୁରା କଭର ହେଇଯିବ। ଓକେ, ଚାଲ ଷ୍ଟାର୍ଟ କରିବା।
ଦେଖ କ'ଣ ଅଛି ହେଲା। ଜଣେ ଭିକାରୀ କହୁଛି, ସେ କ'ଣ କହୁଛି ଦେଖ। "Kind sir, have pity, turn your attention to poor hungry man. For 3 days I have had nothing to eat." ତ ଭିକାରୀ କ'ଣ କହୁଛି କି କାଇଣ୍ଡ ସାର୍, ଦୟାଳୁ ସାର୍, have ପିଟି, ପିଟି ମାନେ ଦୟା କର, ମୋ ଉପରେ ଦୟା କର। Turn your attention to poor hungry man, ଏଇ ଗରିବ ଏବଂ ଭୋକିଲା ଲୋକ ପ୍ରତି ଧ୍ୟାନ ଦିଅ। ଟର୍ନ your attention ମାନେ କ'ଣ? ଧ୍ୟାନ ଦିଅ। ଏଇ ଗରିବ ଏବଂ ଭୋକିଲା ଲୋକ ଉପରେ ଟିକେ ଧ୍ୟାନ ଦିଅ। For 3 days I have had nothing to eat. 3 ଦିନ ହେଲା ମୋ ପାଖରେ ଖାଇବା ପାଇଁ କିଛି ନାହିଁ। I have not 5 kopecks for a lodging. Lodging ମାନେ ରହିବା। ଲଜ୍ ଜାଣିଛ ନା ନାହିଁ? ଟାଉନ୍ ଗଲେ ତମକୁ ଯଦି କେଉଁ ବାହାର ଜାଗାକୁ ଯିବା ତ ସେଠି ଲଜ୍ରେ ରହୁଛ। ତ ସେ କହୁଛି କି ମୋତେ ରହିବା ପାଇଁ ମଧ୍ୟ ମୋ ପାଖରେ 5 ପଇସା ନାହିଁ। 5 କପେକ୍ସ ଅର୍ଥ 5 ପଇସା। ତ ଏଠି କପେକ୍ସର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ରସିଆନ୍ କରେନ୍ସି। ଆମର ଯେମିତି ଇଣ୍ଡିଆନ୍ କରେନ୍ସି ମାନେ କ'ଣ? ଟଙ୍କା। ଟଙ୍କାର 100 ଭାଗରୁ ଭାଗ ହେଲେ କ'ଣ ବୁଝା ପଡ଼ୁଛି? ଟଙ୍କାର 100 ଭାଗରୁ ଭାଗ ହେଉଛି ପଇସା, ହେଲା। ଠିକ୍ ସେପରି ରୁଷିଆର କରେନ୍ସି ହେଉଛି ରୁବେଲ। ରୁବେଲର 100 ଭାଗରୁ ଭାଗ ହେଉଛି କପେକ୍ସ, ହେଲା। ତ ସେଇଠି କହୁଛି କ'ଣ କି ମୋ ପାଖରେ 5 ପଇସା ମଧ୍ୟ ନାହିଁ ରହିବା ପାଇଁ। I swear it before God, ଭଗବାନଙ୍କ ଆଗରେ ମୁଁ ରାଣ ପକାଉଛି। ସ୍ୱେର୍ ମାନେ ରାଣ ପକାଇବା। For 8 years I was a village school teacher and then I lost my place through intrigues. ତ ଏଠି ସେ ଭିକାରୀ ଜଣ କହୁଛି କି 8 ବର୍ଷ ଧରି ମୁଁ ଗୋଟେ ସ୍କୁଲର ଶିକ୍ଷକ ଥିଲି। ଭିଲେଜ ସ୍କୁଲ ଟିଚର ମାନେ ଗୋଟେ ଗାଁର ମୁଁ ସ୍କୁଲ ଟିଚର ଥିଲି। And then I lost my place through intrigues. ଇଣ୍ଟ୍ରିଗସ୍ ଅର୍ଥ ହେଉଛି ପ୍ରତାରଣା ବା ଛଳନା, ହେଲା। ତ ଛଳନା କରିକି ବା ଷଡ଼ଯନ୍ତ୍ର କରିକି, ଇଣ୍ଟ୍ରିଗସ୍ ଅର୍ଥ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରିକି ମୁଁ ମୋର ସ୍ଥାନ ହରେଇଲି, ମାନେ ସେଠି ଷଡ଼ଯନ୍ତ୍ର କରି ମୋତେ ବାହାର କରିଦେଲେ ସେମାନେ ସବୁ। It is a year now since I have had anything to do. ମାନେ ମୋ ପାଖରେ କରିବା ପାଇଁ ଗୋଟେ ବର୍ଷ ହେଲା କିଛି ବି ନାହିଁ, ହେଲା। ଗୋଟେ ବର୍ଷ ହେଲା ମୁଁ କିଛି ମଧ୍ୟ କାମ କରିନି, ଏମିତି ଇଆଡ଼େ ସିଆଡ଼େ ବୁଲୁଛି। ତ ଫାର୍ଷ୍ଟ ପାରାଗ୍ରାଫରେ ସେ ଭିକାରୀ ଜଣ କ'ଣ କହୁଛି, ଚାଲ ପୁଣି ଥରେ ପଢ଼ିଦେବା, ମୁଁ ତୁମକୁ ବୁଝେଇ ଦେଉଛି। କହୁଛି, ଦୟାଳୁ ସାର୍, ମୋ ଉପରେ ଦୟା କର, ଏଇ ଗରିବ ଭୋକିଲା ଲୋକ ଉପରେ ଟିକେ ଧ୍ୟାନ ଦିଅ। 3 ଦିନ ହେଲା ମୁଁ କିଛି ବି ଖାଇନି, ରହିବା ପାଇଁ ମୋ ପାଖରେ 5 ପଇସା ବି ନାହିଁ। ଭଗବାନଙ୍କ ପାଖରେ ମୁଁ ରାଣ ଖାଉଛି କି 8 ବର୍ଷ ଧରି ମୁଁ ଗୋଟେ ସ୍କୁଲର ଶିକ୍ଷକ ଥିଲି ଏବଂ ଷଡ଼ଯନ୍ତ୍ର କରି ମୋତେ ସେଠୁ ବାହାର କରାଯାଇଥିଲା ବା ମୋ ପ୍ଲେସ୍କୁ ମୁଁ ହରାଇ ଦେଇଥିଲି। ଆଉ ଗୋଟେ ବର୍ଷ ହେଲା ମୋ ପାଖରେ କାମ କରିବା ପାଇଁ କିଛି ବି ନାହିଁ। ତାପରେ ଆସିଲା କ'ଣ? ଦ ଆଡ଼ଭୋକେଟ୍, ମାନେ ଜଣେ ଓକିଲଙ୍କ ବିଷୟରେ କୁହାଯାଉଛି ଏବେ। ସେ ଯେଉଁ ଭିକାରୀ ଜଣକ ଏ ଆଡ଼ଭୋକେଟ୍କୁ କହୁଥିଲା, ହେଲା, କେଉଁ ଆଡ଼ଭୋକେଟ୍କୁ କହୁଥିଲା? ତାଙ୍କ ନାଁ ହେଉଛି ସର୍ଗେଇ। ତ the advocate Sergei looked at the ragged fawn coloured overcoat of the suppliant. ସପ୍ଲିଏଣ୍ଟ ଅର୍ଥ ହେଉଛି କ'ଣ? ଅନୁରୋଧକାରୀ। ବା ଏଠି ସପ୍ଲିଏଣ୍ଟ କହିଲେ ଆମେ କ'ଣ ବୁଝିବା? ସେ ଭିକାରୀକୁ ବୁଝିବା। ତ ଆଡ଼ଭୋକେଟ୍ କିଏ ଥିଲେ? ତାଙ୍କ ନାଁ ହେଉଛି ସର୍ଗେଇ। ସର୍ଗେଇ ଜଣେ ଓକିଲ ଥିଲେ। ତାଙ୍କୁ ଭିକାରୀ ଜଣ କେମିତି କହୁଥିଲା? ତ ସର୍ଗେଇ କ'ଣ କରୁଛନ୍ତି ବର୍ତ୍ତମାନ? ସେଇ ଲୁକ୍ଡ ଏଟ୍ ଦି ରାଗ୍ଡ, ରାଗ୍ଡ ମାନେ ଛିଣ୍ଡା, ଫନ୍ କଲର୍ଡ, ଫନ୍ କଲର୍ ମାନେ କ'ଣ? ଏଇଟା ହେଉଛି ଲାଇଟ୍ ବ୍ରାଉନ୍, ମାନେ ଫିକା ବାଦାମୀ ରଙ୍ଗର। ଫିକା ବାଦାମୀ ରଙ୍ଗର ସେ ଭିକାରୀର ଓଭରକୋଟ୍କୁ ଦେଖିଲେ। ଓଭରକୋଟ୍ ମାନେ ତା ଶରୀର ଢାଙ୍କେଇକି ଅଛି। ଦେଖ, ଏଠି ରୁଷିଆ କଥା କୁହାଯାଉଛି, ରୁଷିଆ କଣ୍ଟ୍ରିର ଏଇଟା ଷ୍ଟୋରିଟା। ତ ରୁଷିଆରେ ଅଧିକ ଥଣ୍ଡା ପଡ଼ୁଛି, ବେଶୀ ବରଫ ଅଞ୍ଚଳ ସେଇଟା। ତ ସେଠାକାର ଲୋକମାନେ କ'ଣ କରନ୍ତି? ସବୁ ଯେଉଁ କୋଟ୍ ପିନ୍ଧନ୍ତି ନା, ଯେଉଁ କୋଟ୍ ପିନ୍ଧନ୍ତି, ସେଇଟା ତାଙ୍କର ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିକି ଥିବ, ହେଲା। ହାତରୁ ଆରମ୍ଭ କରିକି ତାଙ୍କର ଆଣ୍ଠୁ ପର୍ଯ୍ୟନ୍ତ, ତାମାନେ ଏମିତି ପୁରା ଲମ୍ବିଥିବ, ଠିକ୍ ଅଛି। ତାଙ୍କ କୋଟ୍ଟା ପୁରା ଏତେ ଲମ୍ବା ହେଇଥିବ ଏମିତି, କାହିଁକିନା ଜୋରେ ଶୀତ ହେଉଥିବ, ହେଲା। ଏଇଟା ପୁରା ଫୁଲ୍ ଏଣ୍ଡ ଥିବ, ଏମିତି ପୁରା ଲମ୍ବିକି ଥିବ, ଠିକ୍ ଅଛି। ଏଟାକୁ ଓଭର କୋଟ୍ ବୋଲି କୁହାଯାଏ। ତ ସେଇ ଯେଉଁ ସପ୍ଲିଏଣ୍ଟ ଓଭର କୋଟ୍ ପିନ୍ଧିଥିଲା, କେମିତି ଓଭର କୋଟ୍ ଥିଲା ତାର କି ଫନ୍ କଲର୍ଡ, ନା ଲାଇଟ୍ ବ୍ରାଉନ୍ କଲର୍ ଆଉ ଛିଣ୍ଡି ଯାଇଥିଲା। ରାଗ୍ଡ ମାନେ ଛିଣ୍ଡିଯିବା। ତ ତାର ସେଇ ଓଭରକୋଟ୍କୁ ଦେଖିଲେ। କିଏ ଦେଖିଲେ? ସର୍ଗେଇ, ଯିଏକି ଜଣେ ଆଡ଼ଭୋକେଟ୍। ଏଟ୍ his dull ମାନେ ଧୂଳିଆ, ଡ୍ରଙ୍କେନ୍ ଆଇସ୍ ତାର। ଏଟ୍ his dull ମାନେ କ'ଣ? ତାର ଯେଉଁ ଧୂଳି ହେଇଥିବା ଶରୀର, ଆଉ ଡ୍ରଙ୍କେନ୍ ଆଇସ୍ ମାନେ ତାର ଆଖି ଗୁଡ଼ିକ ସବୁ ମଦ ପିଇଲା ପରିକା, ମଦ ପିଇଲେ କେମିତି ଲାଲ ହେଇଯାଉଛି, ସେମିତି ଆଖି ଥିଲା ତାର। At the red spot on either cheek, ମାନେ ତାର ଉଭୟ ଗାଲରେ ରଙ୍ଗ ରଙ୍ଗର କ'ଣ ଥିଲା? ସ୍ପଟ୍ ଥିଲା, ମାନେ ରଙ୍ଗ ରଙ୍ଗର ସବୁ ଚିହ୍ନ ହେଇଯାଇଥିଲା ଦି ଗାଲରେ। ଠିକ୍ ଅଛି। And it seemed to him as if he had seen this man somewhere before. ଏବଂ ତାଙ୍କୁ ଏପରି ଜଣାପଡ଼ୁଥିଲା କି, ଇଟ୍ ସିମ୍ଡ ମାନେ ତାଙ୍କୁ ଜଣାପଡ଼ୁଥିଲା କି ସେ ତାକୁ ସମୱେର୍ ବିଫୋର୍, କେଉଁଠି ଗୋଟେ ଆଗରୁ, ବିଫୋର୍ ମାନେ ପୂର୍ବରୁ, ମାନେ ପୂର୍ବରୁ ସେଇ ଭିକାରୀଟିକୁ ସେ କେଉଁଠି ନା କେଉଁଠି ଗୋଟେ ଦେଖିଛନ୍ତି, ତାଙ୍କୁ ଏମିତି ଲାଗିଲା। ହେଲା। ତ ପାରାଗ୍ରାଫରେ ଆଡ଼ଭୋକେଟ୍ ଏଣ୍ଟ୍ରି କରିଛନ୍ତି, ମାନେ ତାଙ୍କ ନାଁ ହେଉଛି ସର୍ଗେଇ। ତ ସେ ଭିକାରୀର ସେଇ ଯେଉଁ ଛିଣ୍ଡା ଆଉ ଲାଇଟ୍ ବ୍ରାଉନ୍ କଲର୍ର ଓଭରକୋଟ୍କୁ ଦେଖିଲେ, ତା ପୁରା ଯେଉଁ ଡଲ୍ ମାନେ ସେ ଧୂଳିଆ ଆଉ ଡ୍ରଙ୍କେନ୍ ଆଇକୁ ଦେଖିଲେ, ତାପରେ ତା ରେଡ୍ ସ୍ପଟ୍ ଦେଖିଲେ, ଦୁଇଟା ଗାଲରେ ରେଡ୍ ସ୍ପଟ୍, ରଙ୍ଗ କଲର୍ର ସବୁ ନାଲି କଲର୍ର ଚିହ୍ନ ହେଇଯାଇଛି। ଆଉ ତାଙ୍କୁ ଲାଗିଲା କି ସେଇ ଭିକାରୀ ଜଣକୁ ସେ ଆଗରୁ କେଉଁଠି ନା କେଉଁଠି ଗୋଟେ ଦେଖିଛନ୍ତି। ତାପରେ ଥାର୍ଡ଼ ପାରାଗ୍ରାଫ ଦେଖ। I have now had an offer of position in the province of Kaluga. ମାନେ ପ୍ରୋଭିନ୍ସ ଅଫ୍ କାଲୁଗା ମାନେ କ'ଣ? କାଲୁଗା ଦେଖ, କ୍ୟାପିଟାଲ ଲେଟର ଲେଖା ହେଇଛି, ତ ରୁଷିଆର ଗୋଟେ ସ୍ଥାନ ନାମ। ତ ଏଠି ଭିକାରୀ କହୁଛି କି କାଲୁଗା ପ୍ରୋଭିନ୍ସରେ, ମାନେ କାଲୁଗା ପ୍ରଦେଶରେ ମୋତେ ଗୋଟେ ଅଫର୍ ମିଳିଛି। ହେଲା। I have now had an offer of a position, ମାନେ ମୋତେ ସେଠି ଗୋଟେ ଚାକିରି ମିଳିଛି ବୋଲି କହୁଛି। କେଉଁଠି? କାଲୁଗାରେ। The mendicant went on. ମେଣ୍ଡିକେଣ୍ଟ ମାନେ ଭିକ୍ଷୁକ। ତ ସେ ଭିକାରୀ କଥା କୁହ। ଦେଖ, ଭିକାରୀ ତିନିଟା ପ୍ରତିଶବ୍ଦ ଗଲେ, ଗୋଟେ ମେଣ୍ଡିକେଣ୍ଟ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ସପ୍ଲିଏଣ୍ଟ, ଆଉ ଗୋଟେ ବେଗର। କ୍ଲିଅର? ତ ଏଠି ସେ କହୁଛି, ସେ ମେଣ୍ଡିକେଣ୍ଟ ଜଣ କହୁଛି କି କାଲୁଗା ପ୍ରଦେଶରେ ମୋତେ ଅଫର୍ ମିଳିଛି ଗୋଟେ ପୋଜିସନ୍ ପାଇଁ ବା ଗୋଟେ ଚାକିରି ପାଇଁ, but I have not the money to get there. କିନ୍ତୁ ମୋ ପାଖରେ କୌଣସି ବି ଟଙ୍କା ନାହିଁ ସେଠି ଯିବା ପାଇଁ। Help me kindly, ମୋତେ ଦୟା କର। I am ashamed to ask, ମୋତେ କହିବା ପାଇଁ ଲାଜ ଲାଗୁଛି, but I am obliged to by my circumstances, କିନ୍ତୁ ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଓବ୍ଲିଗ୍ଡ ମାନେ ବାଧ୍ୟ କରିବା, ସାର୍କମଷ୍ଟାନ୍ସେସ୍ ମାନେ କ'ଣ? ତାର ପରିବେଶ ବା ତା ପରିସ୍ଥିତି। ତାଙ୍କ ପରିସ୍ଥିତି ବାଧ୍ୟ କରୁଛି ବୋଲି ସେମିତି କହୁଛି କି ମୋତେ ମୋ ପରିସ୍ଥିତି ବାଧ୍ୟ କରୁଛି, ସେଥିପାଇଁ ମୁଁ ମାଗୁଛି, ନହେଲେ ମୋତେ ଲାଜ ଲାଗୁଛି। I am ashamed to ask, ମୋତେ ମାଗିବା ପାଇଁ ଲାଜ ଲାଗୁଛି, ତଥାପି ମୁଁ କ'ଣ କରୁଛି? ମାଗୁଛି। କାହିଁକି ନା ମୋତେ କାଲୁଗା ପ୍ରୋଭିନ୍ସରେ ଗୋଟେ ଚାକିରି ମିଳିଛି ଏବଂ ସେଠିକି ଯିବା ପାଇଁ ମୋ ପାଖରେ I ହେଭଣ୍ଟ ମାନେ ମୋ ପାଖରେ ଟିକେ, ମାନେ ଅଳ୍ପ ଟିକେ ବି ଟଙ୍କା ନାହିଁ ସେଠିକି ଯିବା ପାଇଁ ବୋଲି। ସେଥିପାଇଁ ସେ କହୁଛି ମୋତେ ଦୟା କର, ମୋତେ ମାଗିବା ପାଇଁ ଲାଜ ଲାଗୁଛି, ତଥାପି ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି। ହେଲା। ତାପରେ ଦେଖ, Sergei's eyes fell on the man's overshoes. ତାପରେ ସେ ସର୍ଗେଇଙ୍କର ଆଖି ସେଇ ଭିକାରର ଓଭର ସୁଜ୍ ଉପରେ ପଡ଼ିଲା। ଓଭର ସୁ ମାନେ କ'ଣ? ଶ୍ରମିକମାନଙ୍କର ଦେଖିଥିବ, ଯିଏ ରୋଡ଼ କାମ କରୁଛନ୍ତି, ପିଚୁ ପକାଉଛନ୍ତି ରାସ୍ତାରେ, ତାଙ୍କର ଗୋଡ଼ ଦେଖିବ ନା, ତାଙ୍କ ପାଦକୁ ଥିବ ପାଦ। ହେଲା। ତ ଓଭର ସୁ ସେମାନେ ପିନ୍ଧି। ଓଭର ସୁ ମାନେ କ'ଣ? ସେ ସୁଟା ଖାଲି ପାଦକୁ ଲାଗି ଏମିତି ନଥିବ, ସେ ଉପରକୁ ବି ଥିବ, ମାନେ ଏତେ ପର୍ଯ୍ୟନ୍ତ ଥିବ, ଏମିତି ଥିବ, ରବର ସୁ ପିନ୍ଧିଥିବେ ସେମାନେ ସବୁ। ହେଲା। ତ ଭିକାରୀ ଜଣକ ବି ସେମିତିକା ଓଭର ସୁ ପିନ୍ଧିଥିଲା, ମାନେ ଉପରୁ ବି ଟିକେ ସେ ସୁ ଥିଲା ଏମିତିକା। କିନ୍ତୁ ସେଟା କ'ଣ ଥିଲା? ତାର ଗୋଟେ ବଡ଼ ଥିଲା, ଗୋଟେ ସାନ ଥିଲା। ସେ ସୁ ଉପରେ ସର୍ଗେଇଙ୍କ ଆଖି ପଡ଼ିଗଲା। ତ କ'ଣ କହୁଛନ୍ତି? ତାଙ୍କ ଆଖି ସେ ଓଭର ସୁ ଉପରେ ପଡ଼ିଲା ଭିକାରୀର। One of which was high, ମାନେ ଗୋଟେ ବହୁତ ଉଚ୍ଚ ଥିଲା, ଆଉ ଗୋଟେ କ'ଣ ଲୋ ଥିଲା। And he suddenly remembered something. ଏବଂ ସର୍ଗେଇଙ୍କର ହଠାତ୍ କିନା ଗୋଟେ ମନେ ପଡ଼ିଗଲା, କିଛି ଗୋଟେ ଜିନିଷ ମନେ ପଡ଼ିଲା। କ'ଣ ଜିନିଷ ମନେ ପଡ଼ିଲା ନା, ସେ କହୁଥିଲେ ନା କି ସେ ଭିକାରୀକୁ ଆଗରୁ କେଉଁଠି ଦେଖିଛନ୍ତି ବୋଲି, ତ ସେ ଜିନିଷ ତାଙ୍କର ମନେ ପଡ଼ିଯାଇଛି। Look here, it seems to me I met you the day before yesterday in Sadovaya Street. ଏଠି ସର୍ଗେଇ କହୁଛନ୍ତି କି ଲୁକ୍ here, ଆରେ ଦେଖେ ଦେଖେ, ଇଟ୍ ସିମ୍ସ ଟୁ ମି, ମୋତେ ଲାଗୁଛି କି ମୁଁ ତୋତେ ସଦୋବିଆ ଷ୍ଟ୍ରିଟ୍ରେ, ମାନେ ଗୋଟେ ଗଳି ସେଇଟା ଗୋଟେ ହେଲା, ସଦୋବିଆ ଷ୍ଟ୍ରିଟ୍ରେ ମୁଁ ଡେ ବିଫୋର୍ ୟଷ୍ଟରଡେ, ମାନେ ୟଷ୍ଟରଡେ ମାନେ ଗତକାଲି, ତା ବିଫୋର୍ ମାନେ ପହରଦିନ, ପହରଦିନ ମୁଁ ତୋତେ ଦେଖିଥିଲି। ହେଲା। ପହରଦିନ ମୁଁ ତୋ ସହ ମିଶିଥିଲି। I met you the day before yesterday in Sadovaya Street. ସଦୋବିଆ ଷ୍ଟ୍ରିଟ୍ରେ ମୁଁ ତୋ ସହିତ ପହରଦିନ ମିଶିଥିଲି, ତୋ ସହ ମୋର ଦେଖା ହେଇଥିଲା। ହି ସେଡ୍, ମାନେ ଏମିତି ସର୍ଗେଇ କହୁଛନ୍ତି। But you told me that you were a student who had been expelled and not a village school teacher. Do you remember? ତ ଏଠି କହୁଛନ୍ତି କି ଏବଂ ସେଦିନ କେବେ, ଡେ ବିଫୋର୍ ୟଷ୍ଟରଡେ ମାନେ ପହରଦିନ, ତୁ ମୋତେ କ'ଣ କହିଥିଲୁ କି ତୁ ଜଣେ ଷ୍ଟୁଡେଣ୍ଟ ଥିଲୁ ଯିଏକି ସ୍କୁଲରୁ ତଡ଼ା ଖାଇଥିଲା, ମାନେ ଏକ୍ସପେଲ୍ ମାନେ ତଡ଼ିଦେବା। ତ ସ୍କୁଲରୁ ତଡ଼ା ଯାଇଥିବା ତୁ ଗୋଟେ ଷ୍ଟୁଡେଣ୍ଟ ଥିଲୁ ବୋଲି ସେଦିନ କହୁଥିଲୁ, ପହରଦିନ କହୁଥିଲୁ। କିନ୍ତୁ ଆଜି କ'ଣ ତୁ ଭିଲେଜ ସ୍କୁଲ ଟିଚର ବୋଲି କହୁଛୁ? Do remember? ତୋର ମନେ ଅଛି ତ? ସେଥିରୁ ଜାଣିପାରୁଛ ନା, ସେ ଭିକାରୀ ଜଣକ ମିଛ କହି କହି ପଇସା ମାଗୁଥିଲା।
ହେଲା, ଯାହା ବି କହୁଥିଲା ସବୁ କିଛି ସେ ମିଛ କହୁଥିଲା ଏବଂ ଏ ଜିନିଷଟା ସର୍ଗେଇଙ୍କ ମନେ ପଡ଼ିଗଲା। ସେ କହୁଛନ୍ତି କି ଡେ ବିଫୋର୍ ୟଷ୍ଟରଡେ ତୁ ମୋତେ ସଦୋଭୟା ଷ୍ଟ୍ରିଟ୍ରେ କହିଥିଲୁ କି ତୁ ଗୋଟେ ଷ୍ଟୁଡେଣ୍ଟ ଥିଲୁ ଏବଂ ସେ ସ୍କୁଲରୁ ତୋତେ ତଡ଼ି ଦିଆଯାଇଥିଲା, ବାହାର କରାଯାଇଥିଲା ତୋତେ ଏବଂ and not a village school teacher, ଆଉ ତୁ ଭିଲେଜ୍ ସ୍କୁଲ ଟିଚର ନୁହେଁ, ଏ କଥାରେ ତୁ ମୋତେ କହିଥିଲୁ, ତୋର ମନେ ଅଛି ତ? ତାପରେ ସେ ଭିକାରୀ କହୁଛି, "No, no, that cantt B show." ନାଇଁ ନାଇଁ, ଏମିତି ହେଇପାରେ ନା। ମମ୍ବଲ୍ଡ ଦି ବେଗର। ମମ୍ବଲ୍ଡ ମାନେ ଗୁଣୁ ଗୁଣୁ ହେବା, ଅସ୍ପଷ୍ଟ ସ୍ୱରରେ କହିବା। ତ ସେ ଗୁଣୁ ଗୁଣୁ ହେଇ କହିଲେ କି ନୋ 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 ନୋ, ଆଜ୍ଞା ହେଇପାରେ ନା। ଟେକେନ୍ ଏବେକ୍, ଟିକେ ପଛକୁ ଘୁଞ୍ଚିକିରି ସେମିତି କହିଲା, "I am a village school teacher and if you like, I can show you my papers." ମୁଁ ଜଣେ ଭିଲେଜ୍ ସ୍କୁଲ ଟିଚର ଅଟେ ଆଉ ଯଦି ତୁମେ ଚାହୁଁଛ ତାହେଲେ ମୁଁ ତୁମକୁ ମୋର ପେପର ଦେଖେଇଦେବି, ମୋ ଡକୁମେଣ୍ଟ ସବୁ ତୁମକୁ ଦେଖେଇବି, ଯାହାଦ୍ୱାରା ତୁମେ ଜାଣିପାରିବ କି ମୁଁ ଜଣେ ସ୍କୁଲ ଟିଚର ବୋଲି। ଦେଖୁଛ ନା କେତେ କନଫିଡେନ୍ସ ସହିତ ସେ କହୁଛି, ମିଛ କହୁଛି ସେ। ତାପରେ ସର୍ଗେଇ କହୁଛନ୍ତି, ଆଡ଼ଭୋକେଟ୍ ସର୍ଗେଇ କହୁଛନ୍ତି କି have done with lying, ମିଛ କହିବାରେ ପଡ଼ିଗଲୁ। You called yourself a student and even told me that you had been expelled for. ତୁ ଜଣେ ଷ୍ଟୁଡେଣ୍ଟ ବୋଲି ମୋତେ କହିଥିଲୁ ଏବଂ ଏକଥା ବି କହିଥିଲୁ କି ତୋତେ ସ୍କୁଲରୁ ବାହାର କରାଯାଇଥିଲା। Don't you remember? ତୋର କ'ଣ କିଛି ମନେ ପଡ଼ୁନି କି? Have done with lying, ମିଛ କହିବାରେ ଲାଗି ପଡ଼ିଲୁ। You called yourself, ତୁ ନିଜେ କହୁଥିଲୁ ପରା ତୁ ଜଣେ ଷ୍ଟୁଡେଣ୍ଟ ବୋଲି ଏବଂ ତୁ ମୋତେ ଏକଥା ମଧ୍ୟ କହିଛୁ କି ତୁ ସ୍କୁଲରୁ ତଡ଼ା ଖାଇଛୁ ବା ସ୍କୁଲରୁ ତୋତେ ବାହାର କରିଦେଇଛନ୍ତି। Don't you remember? ତୋର କିଛି ମନେ ପଡ଼ୁନି? ସର୍ଗେଇ ଫ୍ଲସ୍ଡ। ଫ୍ଲସ୍ଡ ମାନେ ମୁହଁ ଲାଲ ହେଇଯିବା। ଏଠି ସର୍ଗେଇ ରାଗି କେମିତି କହିଲେ ହେଲା, କାହିଁକିନା ସେ ମିଛ କହୁଛି, ମିଛ କହି ପଇସା ମାଗୁଛି ନା, ତେଣୁ ସର୍ଗେଇ ରାଗିଗଲେ। ରାଗିକି ତାକୁ ଏମିତି ଚିତ୍କାର କରି କହୁଛନ୍ତି ସେ। Turned from the ragged creature with an expression of disgust. Ragged creature ମାନେ କ'ଣ? ପ୍ରାଣୀ। ରାଗ୍ଡ ମାନେ ଛିଣ୍ଡା ହେଲା ବା ଚିରି ଯାଇଥିବା। ତ ଛିଣ୍ଡା ପ୍ରାଣୀ ଅର୍ଥ କ'ଣ? ସେ ଭିକାରୀ ଜଣେ ଛିଣ୍ଡା ପୋଷାକ ପିନ୍ଧିଥିଲା, ତେଣୁ ରାଗ୍ଡ କ୍ରିଏଚର କହିଲେ ଏଠି ସେ ବେଗରକୁ ବୁଝା ପଡ଼ୁଛି। ତେଣୁ ସେ ବେଗର ପ୍ରତି ଏକ୍ସପ୍ରେସନ୍ ଅଫ୍ ଡିସଗଷ୍ଟ, ଡିସଗଷ୍ଟ ମାନେ ବିରକ୍ତି, ବିରକ୍ତି ଭାବ ପ୍ରକାଶ କଲେ। ସେ ବିରକ୍ତି ହେଇକି ରାଗି ଯାଇକିରି ତାଙ୍କ ମୁହଁ ପୁରା ଲାଲ ପଡ଼ିଗଲା। କାର? ସର୍ଗେଇଙ୍କର। କାହିଁକିନା ସେ ବେଗର ଜଣେ ମିଛ କହୁଛି, ସେଥିପାଇଁ ସେ ରାଗିଗଲେ। This is dishonesty, ଏହା ଅସାଧୁ କାମ। My dear sir, my dear sir, ଯେଉଁ କାମ କରୁଛୁ ନା ଏଇଟା ଯଦି ଡିସଅନେଷ୍ଟି। He cried angrily, ରାଗିକି ଚିତ୍କାର କରିକି ଏମିତି କହିଲେ। This is swindling, I shall send the police for you. ଏଇଟା ସ୍ୱିଣ୍ଡଲିଂ ମାନେ ଠକାମି, ଠକାମି ଏହା, ତୁ ଯାହା କରୁଛୁ ଏଇଟା ଠକାମି। I shall send the police for you, ମୁଁ ପୋଲିସରେ ତୋତେ ଧରେଇଦେବି। ଡାମ୍ you ମାନେ ଧିକ୍କାର, ତୋ ଉପରେ ଧିକ୍କାର, ତୁ ମିଛ କହୁଛୁ, ତୁ ଡିସଅନେଷ୍ଟି କାମ କରୁଛୁ, ଠକୁଛୁ, ତୋତେ ମୁଁ ପୋଲିସରେ ଧରେଇଦେବି। ରାଗିକି ସର୍ଗେଇ ଏମିତି କହୁଛନ୍ତି ତାକୁ। ସାର୍, ହି ସେଡ୍, ବର୍ତ୍ତମାନ ସେ ଧିମା ପଡ଼ିଗଲା ହେଲା, କାହିଁକିନା ପୋଲିସ କଥା ଯେତେବେଳେ କହିଲେଣି, ସେ ଜଣେ ଓକିଲ, ଓକିଲ ଯଦି ପୋଲିସକୁ କହୁଛି ମାନେ ପୋଲିସ ତ ନିହାତି ଶୁଣିବ। ତ ଏଥିରେ ସେ ଟିକେ ବର୍ତ୍ତମାନ ଡରିଗଲା। ତାପରେ କ'ଣ କରୁଛି ଦେଖ। Laying his hand on his heart, ତା ଛାତି ଉପରେ ତା ହାତ ରଖିଲା ହେଲା। ଏଇଟା ମୁଣ୍ଡ, ଏଇଟା କ'ଣ ତାର ପେଟ ଏବଂ ଗୋଡ଼ ଅଛି, ତ ହାତ ନେଇକି ଏ ହାତ ନେଇକି ତା ଛାତି ଉପରେ ରଖିଲା ବର୍ତ୍ତମାନ। ମାନେ ସେ ସତ କହିବା, ଛାତି ଉପରେ ହାତ ରଖିକିରି ସତ କହୁଛି। ଏବେ ସେ କ'ଣ କହୁଛି ଦେଖ। The fact is I was lying, ସତ କଥା ହେଲା ମୁଁ ମିଛ କହୁଥିଲି। I am neither a student nor a school teacher, ମୁଁ ଷ୍ଟୁଡେଣ୍ଟ ନାହିଁ କିମ୍ବା ସ୍କୁଲ ଟିଚର ବି ନୁହେଁ। All that was fiction, ଏ ସବୁ କିଛି କଳ୍ପନା ଥିଲା, ମାନେ ସବୁ କିଛି ମୁଁ ଭାବିକି କହିଦେଉଥିଲି, କିନ୍ତୁ ସତରେ କିଛି ବି ନାହିଁ। Formerly I sang in a Russian choir. Choir ମାନେ ମ୍ୟୁଜିକାଲ ବ୍ୟାଣ୍ଡ। ମୁଁ ଫର୍ମରଲି ମାନେ ପୂର୍ବରୁ ରୁଷିଆର ମ୍ୟୁଜିକାଲ ବ୍ୟାଣ୍ଡ ମାନେ ସଙ୍ଗୀତ ପରିବେଷଣରେ ମୁଁ ସେଠି କ'ଣ କରୁଥିଲି? I ସାଙ୍ଗ, ମୁଁ ଗୀତ ଗାଉଥିଲି ହେଲା। ରୁଷିଆର ଯେଉଁ ମ୍ୟୁଜିକାଲ ବ୍ୟାଣ୍ଡ ଅଛି ସେଠି ମୁଁ ଗୀତ ଗାଉଥିଲି। And was sent away for drunkenness, ଏବଂ ମୁଁ ଯେହେତୁ ଅଧିକ ମଦ୍ୟପାନ କଲି ମୋତେ ସେଠୁ ସେମାନେ ବାହାର କରିଦେଲେ। But what else can I do? କିନ୍ତୁ ମୁଁ ଆଉ କ'ଣ କରିପାରିବି? I କାଣ୍ଟ ଗେଟ୍ ଏଲଙ୍ଗ ୱିଥାଉଟ୍ ଲାଇଂ, ମୁଁ ମିଛ କହିବା ଛଡ଼ା ଆଉ କିଛି କରିପାରିଲି ନାହିଁ। No one will give me anything when I tell the truth. ଯଦି ମୁଁ ସତ କହିବି, କହିବି କି ମୁଁ ମଦ ପିଉଥିଲି, ବାର ବାର ବେଶୀ ମଦ ପିଇଲି ବୋଲି ମୋତେ କାମରୁ ବାହାର କରିଦେଲେ, ଏମିତି କଲେ କିଏ ମୋତେ କ'ଣ ପଇସା ଦେବ କି? ସବୁ ମୋତେ ଓଲଟା ଗାଳି କରିବେ, ମଦୁଆଟା କହିକି ମୋତେ ସବୁ ତଡ଼ିଦେବେ। ତ ସେଥିପାଇଁ ମୁଁ ସତ କହୁନଥିଲି, ମୋତେ ବାଧ୍ୟ ହେଇକି ମିଛ କହିବା ପାଇଁ ପଡ଼ୁଥିଲା। What can I do? ମୁଁ କ'ଣ କରିପାରିବି? ସେଠି ସର୍ଗେଇ କହୁଛନ୍ତି, What can you do? କ'ଣ କରିପାରିବୁ ବୋଲି କହୁଛୁ? You ask what can you do? ତୁ ପଚାରୁଛୁ କ'ଣ କରିପାରିବୁ? କ୍ରାଇଡ୍ ସର୍ଗେଇ, ଚିତ୍କାର କରି କହିଲେ, କ'ଣ କହିଲୁ ତୁ? କ'ଣ କରିପାରିବୁ ବୋଲି କହୁଛୁ? ଆରେ ତୋର ଦୁଇଟା ହାତ ଦୁଇଟା ଗୋଡ଼ ଅଛି, ଠିକ୍ଠାକ୍ ଅଛୁ, ତୁ ଆରେ ମୋତେ କହୁଛୁ କ'ଣ କରିପାରିବୁ ବୋଲି? କାମ କରେ। Coming close to him, Work, ତା ପାଖକୁ ଯାଇ କହିଲେ କି ୱାର୍କ, କାମ କରେ। That's what you can do, ତୁ କେବଳ କାମ ହିଁ କରିପାରିବୁ। You must work, ଆଉ ତୋତେ କାମ କରିବାକୁ ହିଁ ପଡ଼ିବ। ଏମିତି ବୁଲି ବୁଲି ଭିକ ମାଗିଲେ ହେବନି ମିଛ କହିକିରି, ତୁ କାମ କରେ। What? Yes, କ'ଣ ହଁ? I know that myself, ମୁଁ ଜାଣିଛି, But where can I find work? କିନ୍ତୁ ମୁଁ କେଉଁଠି କାମ ପାଇପାରିବି? ଏମିତି ଭିକାରୀ ଜଣକ କହିଲା। ତା ସର୍ଗେଇ କହୁଛନ୍ତି, "How would you like to chop wood for me?" ଯେହେତୁ ସେ କ'ଣ ବାହାନା ଦେଖାଉଛି, ହେଲା, କହୁଛି କାମ କରିବା ପାଇଁ ଯଦି କହୁଛୁ ତ ଠିକ୍ ଅଛି, କିନ୍ତୁ ମୋତେ କାମ କେଉଁଠି ମିଳିବ? ସେ ସିନା କହିଦେଉଛି ଏମିତି। ସେଠି ସର୍ଗେଇ ରିପ୍ଲାଏ ଦେଲେ କି ତୁ ମୋ ପାଇଁ କାମ କରେ। How would you like to chop wood for me? ତୁ ମୋ ପାଇଁ କାମ କରିବାକୁ ତୋତେ କିପରି ଲାଗିବ? କାହିଁକି ମୋ ପାଖରେ କାମ ଅଛି, ତୁ ମୋ ପାଇଁ ଯାହା କାଠ କାଟୁ ଚାଲେ। ସେଠି ସେ କହୁଛି, "I would not refuse to do that." ହଁ, ମୁଁ ମନା କରିବିନି, ମୁଁ ତୁମ କାମ କରିବା ମନା କରିବିନି। But in these days even skilled wood cutters find themselves sitting without bread. କିନ୍ତୁ ବର୍ତ୍ତମାନ ଦିନରେ ତମେ ସିନା କହୁଛ କାଠ କାଟିଦେବା ପାଇଁ ବୋଲି, କିନ୍ତୁ even these days ମାନେ ବର୍ତ୍ତମାନ ଦିନ ଗୁଡ଼ିକରେ even skilled wood cutter, skilled ମାନେ କ'ଣ? ଦକ୍ଷ ବା ଯେଉଁମାନେ କ'ଣ ପୁରା ପ୍ରଭାବୀ, ଯେଉଁମାନେ ଉଡ୍ କଟର ମାନେ ଭଲ କାଠ କାଟି ପାରନ୍ତି, ସେମାନେ ସ୍କିଲ୍ଡ ବୋଲି କୁହାଯାଏ। ସ୍କିଲ୍ଡ ଟିଚର ମାନେ ଯେଉଁ ଟିଚର ଭଲ ପଢ଼େଇ ପାରେ ବା ଦକ୍ଷ ଟିଚର। ସ୍କିଲ୍ଡ ଷ୍ଟୁଡେଣ୍ଟ ମାନେ ଯେଉଁ ଷ୍ଟୁଡେଣ୍ଟର ପୁରା ଭଲ ଜ୍ଞାନ ଅଛି, ପୁରା ପାରଙ୍ଗମ। ସେପରି ସ୍କିଲ୍ଡ ଉଡ୍ କଟର ମାନେ କ'ଣ? ଯିଏ ଭଲ କାଠ କାଟିପାରେ। ତ ଭଲ କାଠ କଟାଳି ମାନେ ମଧ୍ୟ find themselves sitting without bread, ମାନେ ସେମାନେ ବିନା ବ୍ରେଡ଼୍ରେ ବସିଛନ୍ତି, ଅର୍ଥାତ୍ ତାଙ୍କୁ ଖାଇବା ପାଇଁ ମଧ୍ୟ କିଛି ମିଳୁନି। କିନ୍ତୁ ମୁଁ ତ କିଛି କାଠ କଟା ଜାଣିନି, ମୁଁ କ'ଣ କାଠ କାଟି ଚଳିପାରିବି? ଏମିତି ସେ କହୁଛି। ତାପରେ ସର୍ଗେଇ କହୁଛନ୍ତି, "Will you come and chop wood for me?" ତୁ ମୋ ସହିତ ଯିବୁ ଆଉ କାଠ କାଟିବୁ କି? ବେଶୀ କଥା କହନା, ଚାଲେ ସୁସାରେ। ଏମିତି ତାକୁ କହୁଛନ୍ତି, ହେଲା, ବେଶୀ କଥା କହନା। Will you come and chop wood for me? ତାକୁ କହିଲେ ନା ପ୍ରଥମେ, ତାର ପୁଣି ଥରେ ରିପିଟ୍ କଲେ। ଯେତେବେଳେ ସେ ବାହାନା ଦେଖାଉଛି କି କ'ଣ କାଠ କାଟି ମୋତେ କହିଲ, ଦେଖୁଛ ସ୍କିଲ୍ଡ ମାନେ ଭଲ ଭଲ କାଠ କଟାଳି ମାନେ ମଧ୍ୟ ବର୍ତ୍ତମାନ ଦିନ ଗୁଡ଼ିକରେ ସେମାନେ କିଛି ନ ପାଇ, ମାନେ ଖାଇବାକୁ ନ ପାଇ ଘରେ ବସୁଛନ୍ତି। ତାପରେ ସର୍ଗେଇ ପୁଣି କହୁଛନ୍ତି, ଏତେ କଥା ନାହିଁ, will you come, ତୁ ମୋ ସହ ଆସିବୁ କି? ଚପ୍ ଉଡ୍ ଫର୍ ମି, ମୋ ପାଇଁ କାଠ କାଟିବୁ କି? ତାପରେ ସେ କହିଲା, "Yes sir, I will." ହଁ, ମୁଁ କରିବି। "Very well, we will soon find out." ଚା ବହୁତ ଭଲ, ବହୁତ ଜଲ୍ଦି ଆମେ ଫାଇଣ୍ଡ ଆଉଟ୍ କରିବା, ମାନେ ବହୁତ ଜଲ୍ଦି ଆମେ କାମ ପାଖରେ ପହଞ୍ଚିଯିବା। ଠିକ୍ ଅଛି, ତ ଏଇଟା ଥିଲା ପାର୍ଟ 1। ତ ଷ୍ଟାର୍ଟ କରିବା ପାର୍ଟ 2। ଆମେ ପାର୍ଟ 1ରେ କ'ଣ ଡିସ୍କସନ୍ କରିଥିଲେ କି ଜଣେ ବେଗର ଯିଏକି ବୁଲି ବୁଲି ଭିକ୍ଷା ମାଗୁଥିଲା, ସେ ଆଡ଼ଭୋକେଟ୍ ସର୍ଗିଙ୍କ ସହିତ ମିଶିଛି ଏବଂ ତାଙ୍କୁ ମିଛ କହିଛି କି ମୁଁ ଜଣେ ସ୍କୁଲ ଟିଚର୍ ଥିଲି। ତାପରେ ସେ ଆଗରୁ କହିଥିଲା ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି ବୋଲି। ତ ଏସବୁ ପରେ ସର୍ଗି ତାର ମିଛକୁ ଧରା ପକାଇ ଦେଇଥିଲେ ଏବଂ କହିଲେ କି ତୁ କାହିଁକି କାମ କରୁନୁ? ସେଠି ସେ କହିଥିଲା ମୋତେ କିଛି କାମ ମିଳୁନି। ତାପରେ ସର୍ଗି ତାକୁ କ'ଣ କହିଲେ କି ଚାଲେ, ତୁ ମୋ ପାଇଁ କ'ଣ କରିବୁ, କାଠ କାଟିବୁ ବୋଲି କହିଥିଲେ, ହେଲା। ତ ତାପରେ ସେମାନେ ମିଶିକି ଆସିଛନ୍ତି। ନେକ୍ସଟ କ'ଣ ଅଛି ପାର୍ଟ 2ରେ ଡିସ୍କସନ୍ କରିବା। ଦେଖ, ପାର୍ଟ 2ର ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖା ହେଇଛି? Sergei hastened along, rubbing his hands. Rubbing ମାନେ ଘଷିବା, ହେଷ୍ଟେଣ୍ଡ ମାନେ ଚଞ୍ଚଳ ବା ତରତର। ତ ଯେହେତୁ ରୁଷିଆ ଦେଶ ବିଷୟରେ କୁହାଯାଉଛି, ସର୍ଗେଇ ଆଉ ଯେଉଁ ସେ ବେଗର ମାନେ ସବୁ ରୁଷିଆ କଣ୍ଟ୍ରିର ନା, ବହୁତ ଥଣ୍ଡା ପଡ଼ୁଛି। ତେଣୁ କ'ଣ କରୁଛନ୍ତି, ତାଙ୍କ ହାତକୁ ଘଷି ଘଷି ସେ ବହୁତ ଚଞ୍ଚଳ ହେଇକି ଆଗକୁ ଆଗକୁ ଗଲେ, ହେଲା। He called his cook out of the kitchen. ତାପରେ ସର୍ଗେଇ ତାଙ୍କର ଯେ କୁକ୍, ରୋଷେୟା, ତାକୁ କିଚେନ୍ରୁ ବାହାରକୁ ଡାକିଲେ। "Here, Olga," he said. ସେ ଓଲଗାକୁ ଡାକିଲେ ଏବଂ କହିଲେ, "Olga, take this gentleman into the woodshed." ଏଇ ଭଦ୍ରଲୋକ ଜଣକୁ ଉଡ୍ ସେଡ୍କୁ ନେଇଯାଅ। ଉଡ୍ ସେଡ୍ ଅର୍ଥ କାଠ ଗୋଦାମ, ସେଠିକି ନେଇଯାଅ। And let him chop wood. ଏବଂ ତାକୁ କାଠ କାଟିବା ପାଇଁ ଦିଅ। ଏକଥା କିଏ କହୁଛନ୍ତି? ସର୍ଗେଇ ତାଙ୍କର କୁକ୍, ତାଙ୍କ କୁକ୍ ଓଲଗାକୁ ଏମିତି କହିଲେ। ତାପରେ the scarecrow of a beggar shrugged his shoulders. Scarecrow of a beggar ମାନେ ତାମାନେ କ'ଣ? ବେଗରର ସେଇ ସ୍କେୟାରକ୍ରୋ, ସ୍କେୟାରକ୍ରୋ ମାନେ ଖଣ୍ଡିଆ ପାଳଭୂତ। କିନ୍ତୁ ଏଠି ପାଳଭୂତ ମାନେ କ'ଣ? ତାର ଶରୀରକୁ କୁହାଯାଉଛି। ବେଗରର ଶରୀର ବହୁତ କ୍ଷୀଣ, ପତଳା ହେଇଥିଲା, ବହୁତ ଦିନ ହେଲା ଖାଇନଥିଲା, ତେଣୁ ତା ଶରୀରକୁ ଏଠି ସ୍କେୟାରକ୍ରୋ ସହିତ ତୁଳନା କରାଯାଉଛି। ତା ଶରୀର ସେ କ'ଣ ଏମିତି କରୁଛି? ଯେତେବେଳେ ତାକୁ କୁହାହେଲା କାଠ କାଟିବା ପାଇଁ, ସେ ଶ୍ରଗ୍ଡ his ସୋଲଡର୍ସ, ତା କାନ୍ଧ ଟିକେ ଅଳ୍ପ ଟିକେ ଉଠେଇ ଦେଲା। ଶ୍ରଗ୍ଡ ଅର୍ଥ ହେଉଛି ଅଳ୍ପ ଉଠେଇବା। ତ ବେଗର ତା କାନ୍ଧକୁ ଟିକେ ଅଳ୍ପ, ଦି କାନ୍ଧ ଯାକ ଅଳ୍ପ ଟିକେ ଉଚ୍ଚକୁ ଉଠିକିରି ତଳେ ପକାଇଲା। As if in perplexity. Perplexity ମାନେ ହତବୁଦ୍ଧିତା ବା ବୁଦ୍ଧିହୀନ ବୋଲି କହିପାରିବା ଆମେ। କାହିଁକିନା କାଠ କାଟିବା ପାଇଁ ତାର କିଛି ଇଚ୍ଛା ନାହିଁ, ତ ବୁଦ୍ଧିହୀନ ହେଲା ପରିକା ସେ କ'ଣ କଲା? And went irresolutely after the cook. Irresolutely ଅର୍ଥ ହେଉଛି ଅନିଶ୍ଚିତତା, ହେଲା, ଅନିଚ୍ଛା ବା ଅନିଶ୍ଚିତତା ଭାବରେ ସେ ସେଇ କୁକ୍ ପଛେ ପଛେ ଗଲା। ପ୍ରଥମେ କୁକ୍ ଅଲଗା ଯାଉଛି, ତାକୁ କାଠ ଦେଖିବା ପାଇଁ ଯାଉଛି, ଆଉ ତ ତା ପଛେ ପଛେ ଇଏ କୁଆଡ଼େ ଗଲା? ବେଗର ଗଲା, ହେଲା, ଅନିଶ୍ଚିତ ଭାବରେ ଯାଇଛି। ଆଉ ପରପ୍ଲେକ୍ସିଟି ଅର୍ଥ ବୁଦ୍ଧିହୀନ। ଠିକ୍ ଅଛି। It was obvious from his gait that he had not consented to go and chop wood because he was hungry and wanted work. Obvious ମାନେ ସ୍ପଷ୍ଟ ଦେଖାଯିବା। ସବୁ ୱାର୍ଡ଼ର ମିନିଂ ଯାହା ମନେ ରଖ, ବହୁତ ଡିଫିକଲ୍ଟ ୱାର୍ଡ଼ ଅଛି ପାରାଗ୍ରାଫରେ। ଅବଭିୟସ୍ ମାନେ ସ୍ପଷ୍ଟ ଦେଖାଯିବା ବା ସୁସ୍ପଷ୍ଟ। ଗେଟ୍ ମାନେ କ'ଣ? ଚାଲିବା, ଚାଲିବା ଶୈଳୀ ବା ଚାଲିବା ବୋଲି ଆମେ କହିପାରିବା, ଚାଲିବା ଢଙ୍ଗ, ହେଲା।
କନସେଣ୍ଟେଡ୍। କନସେଣ୍ଟେଡ୍ ମାନେ ଇଚ୍ଛା, ଆଗ୍ରହ। ତାପରେ ଆଉ କ'ଣ ଅଛି? ବାସ୍ ଏତିକି। ତ ଲେଖା ହେଲା କ'ଣ? It was ଅବଭିୟସ୍ ମାନେ ସ୍ପଷ୍ଟ ଦେଖାଯାଉଥିଲା ଯେ ଫ୍ରମ୍ his gate, ସେ ତାର ବେଗରର ଚାଲିବା ଢଙ୍ଗରୁ ଜଣାପଡ଼ୁଥିଲା କି ହି ହେଡ୍ not କନସେଣ୍ଟେଡ୍, ତାର ବିଲକୁଲ ମଧ୍ୟ ଆଗ୍ରହ ନଥିଲା। କ'ଣ କରିବା ଆଗ୍ରହ ନଥିଲା? To go and chop wood, ଯାଇକି କାଠ କାଟିବା ପାଇଁ ତାର ବିଲକୁଲ ଆଗ୍ରହ ନଥିଲା। କାରଣ he was hungry and wanted work, ସେ ଭୋକିଲା ଥିଲା ଏବଂ କାମ ଚାହୁଁଥିଲା। ସେଥିପାଇଁ ବୋଲି ତାର କାଠ କାଟିବା ପାଇଁ ବିଲକୁଲ ଆଗ୍ରହ ନଥିଲା ବୋଲି ଏଠି କୁହାଯାଉଛି। ଆଉ ଏଇଟା ପୁରା ଅବଭିୟସ୍ ହେଉଥିଲା, ମାନେ ସୁସ୍ପଷ୍ଟ ଦେଖାଯାଉଥିଲା। କେମିତି? ତାର ଚାଲିବା, କାହିଁକିନା ସେ ଇଆଡ଼େ ସିଆଡ଼େ ଇଆଡ଼େ ଢଳ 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 ଚାଲୁଥିଲା, ଇଚ୍ଛା ନଥିଲେ ଯେମିତି ଚାଲୁନଥିଲେ ଲୋକମାନେ, ତ ସେ ପ୍ରକାର ଚାଲୁଥିଲା। ତେଣୁ ତାର ସେ ଚାଲିବାରୁ ଜଣାପଡ଼ୁଥିଲା କି ତାର କାମ କରିବା ପାଇଁ ବିଲକୁଲ ମଧ୍ୟ ଇଚ୍ଛା ନାହିଁ ବା ତାର ଯାଇକି କାଠ କାଟିବା ପାଇଁ ଇଚ୍ଛା ନାହିଁ, କାହିଁକିନା ସେ ଭୋକିଲା ଥିଲା ଏବଂ ତାକୁ କାମ ଦରକାର ଥିଲା। ୱାଣ୍ଟେଡ୍ ୱାର୍କ ମାନେ କାମ ଚାହୁଁଥିଲା। But simply from pride and shame and because he had been trapped by his own words. But simply, କିନ୍ତୁ ସେ ସେଇଟା କରିଲା କାହିଁକି? କାହିଁକିନା ଫ୍ରମ୍ ପ୍ରାଇଡ୍ ମାନେ ତା କରିବାକୁ ପଡ଼ିଥିଲା କାମଟା, କାହିଁକିନା from pride and shame, pride ମାନେ ଗର୍ବ। ସେ ଗର୍ବ ଦେଖେଇଥିଲା କି ହଁ, ସ୍କିଲ୍ଡ କଟରମାନଙ୍କୁ କାମ ମିଳୁନି ଆଉ ମୋତେ କେମିତି କାମ ମିଳିଯିବ, ଏବେ ଗର୍ବ ଦେଖେଇଥିଲା। ବଟ୍ ତା କାମ ମିଳିଯାଇଛି ବର୍ତ୍ତମାନ। ଆଉ ଲଜ୍ଜା ମଧ୍ୟ ଅନୁଭବ କରୁଥିଲା, କାହିଁକିନା because he had been trapped by his own words, କାହିଁକିନା ତାର ନିଜ କଥାରେ ସେ ଆଜି ନିଜେ ଛନ୍ଦି ହେଇଗଲା। ସେ କହିଥିଲା ମୋତେ କାମ ମିଳିଲେ ନିଶ୍ଚୟ କାମ କରି, ମୋତେ କାମ ମିଳୁନି ବୋଲି, କିନ୍ତୁ ସର୍ଗେଇ ତାକୁ କାମ ଦେଇଦେଲେ। ତେଣୁ ତା ନିଜ କଥାରେ ସେ ବର୍ତ୍ତମାନ ଜାଲରେ ପଡ଼ିଯାଇଛି ସେ ହେଲା। ସେଥିପାଇଁ ତାକୁ ସେ କାମ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଇଚ୍ଛା ନଥିଲା। କାହିଁ ଇଚ୍ଛା ନଥିଲା? ହଙ୍ଗରି ଆଣ୍ଡ ୱାଣ୍ଟେଡ଼ ୱାର୍କ ପାଇଁ ତାର ଇଚ୍ଛା ନଥିଲା। ବଟ୍ ତଥାପି ତାକୁ ସେଇ ଯେହେତୁ ସେ ତା ନିଜ କଥାରେ ଫସିଯାଇଛି ଆଉ ଗର୍ବର ସହ କହିଥିଲା, ତାକୁ ଲାଜ ଲାଗୁଥିଲା, ସେଥିପାଇଁ ତାକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। It was obvious too that his strength had been undermined by vodka. Obvious ମାନେ ସୁସ୍ପଷ୍ଟ ବା ସ୍ପଷ୍ଟ ଦେଖାଯାଉଥିଲା ଯେ ତାର strength had been undermined. Strength ମାନେ କ'ଣ? ଶକ୍ତି ଆଉ କିଛି ନଥିଲା, ପୁରା ଅଣ୍ଡରମାଇଣ୍ଡ ଅର୍ଥ ତଳେ ପଡ଼ିବା ବା ଦୁର୍ବଳ ହେଇଯିବା ହେଲା। ଯେହେତୁ ସେ ଅଧିକ ଭୋଡ଼କା ପାନ କରିଛି। ଭୋଡ଼କା ମାନେ କ'ଣ? ମଦ ହେଲା, ଯେଉଁଥିରେ କି ପାଖାପାଖି 50% ଆଲକୋହଲ ରହୁଛି, ଅତ୍ୟଧିକ ଆଲକୋହଲ ରହୁଛି, ଅଧିକ ନିଶା ହେବ। ତ ସେ ଭୋଡ଼କା ପାନ କରି କରି ତା ଦେହର ଶକ୍ତି ପୁରା ନଥିଲା, ଦୁର୍ବଳ ହେଇଯାଇଥିଲା ସେ ପୁରା। And he was unhealthy and did not feel the slightest inclination for toil. Unhealthy ମାନେ ଅସୁସ୍ଥ ଏବଂ ସେ ବହୁତ ଅସୁସ୍ଥ ଥିଲା। Did not feel the slightest inclination for toil. Toil ମାନେ କଠିନ ପରିଶ୍ରମ, ଇନକ୍ଲିନେସନ୍ ମାନେ ଇଚ୍ଛା ହେଲା। ତ କାମ କରିବା ପାଇଁ ତାର ବିଲକୁଲ ବି ଇଚ୍ଛା ନଥିଲା ପରିକା ଜଣା ପଡ଼ୁଥିଲା। କ୍ଲିଅର? ଏ ପାରାଗ୍ରାଫଟା ତ ପୁଣି ଥରେ କହିଦେଉଛି, କାହିଁକିନା ଏଇଟା ଟିକେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଅଛି, ତମେ ବୁଝିବା ଅସୁବିଧା ହେଉଥିବ, ତ ପୁଣି ଥରେ କହିଦେଉଛି ମୁଁ। ଲେଖା, The scarecrow of beggar shrugged his shoulders. ବେଗରର ତାର ଶରୀର କୁହାଯାଉଛି, ତାର ଶରୀର ସ୍କେରକ୍ରୋ ସହିତ ତୁଳନା କରାଯାଉଛି ଏଠି, ପାଳଭୂତ ସହିତ। ଏବଂ ସେ ବେଗର ସେଠି କ'ଣ କରୁଛି? ତାର କାନ୍ଧକୁ ଅଳ୍ପ ଟିକେ ଉଠେଇଛି, ଏଜ୍ if in ପରପ୍ଲେକ୍ସିଟି, ମାନେ ହତବୁଦ୍ଧି, ବୁଦ୍ଧିହୀନ ବୋଲି ଆମେ କହିପାରିବା। ବୁଦ୍ଧିହୀନ ଭାବରେ ସେ ତା କାନ୍ଧକୁ ଅଳ୍ପ ଟିକେ ଉଠେଇଲା। And went irresolutely after the cook. ଆଉ କୁକ୍ ପଛେ ପଛେ ସେ ଅନିଶ୍ଚୟ ବା ଅନିଶ୍ଚିତତା ଭାବରେ ସେ ତା ପଛେ ସେ ଗଲା। It was ଅବଭିୟସ୍ ମାନେ ସ୍ପଷ୍ଟ ଦେଖାଯାଉଥିଲା, ତାର ଚାଲିବା ଢଙ୍ଗରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ତାର କାମ କରିବା ପାଇଁ ବିଲକୁଲ, ମାନେ ସେଇ କାଠ କାଟିବା ପାଇଁ ବିଲକୁଲ ଇଚ୍ଛା ନାହିଁ, କାରଣ ସେ ଭୋକିଲା ଏବଂ ତାକୁ କାମ ଦରକାର ଥିଲା। କିନ୍ତୁ ସେ କାମ କରିବାକୁ ଚାହୁଁ, ମାନେ କରିବାକୁ ତାକୁ ପଡ଼ିଥିଲା, କାହିଁକି ନା ସେ ଗର୍ବ ଏବଂ ଲଜ୍ଜାରେ ସେ କହିଦେଇଥିଲା ଆଉ ତା ନିଜ କଥାରେ ସେ ନିଜେ ଫସି ଯାଇଥିଲା। ସେଥିପାଇଁ ତାକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ। ତାପରେ ଏଇ ଜିନିଷଟା ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା କି ତାର ଶକ୍ତି ନେଇକି ସେ ପୁରା ଦୁର୍ବଳ ହୋଇପଡ଼ିଥିଲା ଭୁଡ଼କା ପାନ କରି କରି, ଆଉ ସେ ଅସୁସ୍ଥ ଶରୀର ଥିଲା ତାର। ଆଉ କ'ଣ ନା did not feel the slightest inclination for toil, ମାନେ କଠିନ ପରିଶ୍ରମ କରିବା ପାଇଁ ତାର ଟିକେ ମଧ୍ୟ ଇଚ୍ଛା ନଥିଲା, ପୁରା ସେ ଅନିଚ୍ଛା ଭାବରେ ଥିଲା। Next, Sergei hurried into the dining room. ସେ ବହୁତ ଜଲ୍ଦି ଡାଇନିଂ ରୁମ୍କୁ ପଳେଇଲେ। ହରିଡ୍ ମାନେ କ'ଣ? ଶୀଘ୍ର। ତ ଶୀଘ୍ର ସେ ତାଙ୍କର ଡାଇନିଂ ରୁମ୍କୁ ଚାଲିଗଲେ। From its window one could see the woodshed and everything that went on the yard. Yard ମାନେ ଅଗଣା। ତ ଅଗଣାରେ ଯାହା ବି କିଛି ଘଟୁଛି ଜଣେ ୱିଣ୍ଡୋରୁ ଦେଖିପାରିବ, ଡାଇନିଂ ରୁମ୍ର ୱିଣ୍ଡୋରୁ ସେ ଦେଖିପାରିବ। କ'ଣ କ'ଣ ଦେଖିପାରିବ? One could see the woodshed ମାନେ କାଠ ଗୋଦାମ ଦେଖିପାରିବ, ତା ସହିତ ଏଭ୍ରିଥିଙ୍ଗ ଅନ୍ the yard ମାନେ ସେ ଅଗଣାରେ ଯାହା ବି କିଛି ଘଟୁଛି ସବୁ କିଛି ଜଣେ ଦେଖିପାରିବ। ତେଣୁ ସର୍ଗେଇ ମଧ୍ୟ କ'ଣ କରୁଛି? ଡାଇନିଂ ରୁମ୍କୁ ଯାଇଛନ୍ତି ଏବଂ ସେ ୱିଣ୍ଡୋ ପାଖରେ ବସି ଦେଖୁଛନ୍ତି। Standing at the window, window ପାଖରେ ଠିଆ ହେଇଛନ୍ତି ସର୍ଗେଇ। ଆଉ କ'ଣ? Saw the cook and the beggar come out into the yard by the back door and make their way across the dirty snow to the shed. ତ ସର୍ଗେଇ ବର୍ତ୍ତମାନ ଦେଖୁଛି ୱିଣ୍ଡୋ ପାଖରେ ଠିଆ ହେଇକି କ'ଣ ଦେଖୁଛନ୍ତି? କୁକ୍ ଆଉ ବେଗର ଦୁଇ ଜଣ କ'ଣ came out into the yard, ସେମାନେ ଅଗଣାରୁ ଆସିକି କୁଆଡ଼େ ଗଲେ? ବ୍ୟାକ୍ ଡୋର୍ ଦେଇକି ହେଲା, ବାଇ ଦି ବ୍ୟାକ୍ ଡୋର୍ ମାନେ ବ୍ୟାକ୍ ଡୋର୍ ଦେଇକି make their way across the dirty snow to shed. Shed ମାନେ ଗୋଦାମ। ତ ସେ ଯେଉଁ ଡାର୍ଟି ସ୍ନୋ ଥିଲା, ମାନେ ରାସ୍ତା ବହୁତ ବରଫ ହେଇକି ଥିଲା, ସେ ରାସ୍ତା ଦେଇକି, ସେ ବରଫ ଗନ୍ଧିଆ ରାସ୍ତାରେ ସେ ସେଡ୍କୁ ଗଲେ, ତାଙ୍କ ଗୋଦାମକୁ ଗଲେ। କିଏ କିଏ? କୁକ୍ ଆଉ ବେଗର ଦୁଇ ଜଣ ମିଶିକି ଗଲେ। କୋପଟେ ଗଲେ? ସେ ଯେଉଁ ୟାର୍ଡ଼ର ବ୍ୟାକ୍ ଡୋର୍ ଦେଇକି ହେଲା, ଯେଉଁ ପଛରେ ଯେଉଁ କବାଟ ଥିଲା, କବାଟ ଖୋଲିକି ସେମାନେ ଚାଲିଲେ। କୁଆଡ଼େ କୁଆଡ଼େ ଚାଲିଲେ? ଗୋଦାମ ଘର ଆଗକୁ। Olga glared wrathfully at her companion. Olga କ'ଣ କରୁଛି ନା ଗ୍ଲେର୍ଡ ୱାର୍ଥଫୁଲି। ୱାର୍ଥଫୁଲି ମାନେ ଆମର କହିପାରିବା ରାଗ ହେଲା, ରାଗ ଭଙ୍ଗୀ, ଏଙ୍ଗ୍ରିଲି ହେଲା, ସେମିତିକା ସେ ଗ୍ଲେର୍ କରୁଥିଲା। ଗ୍ଲେର୍ ମାନେ ଚାହିଁବା ହେଲା। ତ ସେ ରାଗିକି ତାକୁ ଦେଖୁଥିଲା। କାହାକୁ? ଏଟ୍ ହର୍ କମ୍ପାନିୟନ୍। କମ୍ପାନିୟନ୍ ମାନେ କିଏ ଏଠି? ଓଲଗାର କମ୍ପାନିୟନ୍ ମାନେ ବେଗର। ଓଲଗା ହେଉଛି କୁକ୍, ତାର କମ୍ପାନିୟନ୍ ମାନେ କିଏ? ତା ସାଥୀ ବା ତା ଯିଏ ମିଶି ଯାଉଛି ସେ ହେଉଛି ସାଥୀ। ତ ତା ସାଙ୍ଗରେ କିଏ ଯାଉଥିଲା? ବେଗର ଯାଉଥିଲା। ତାକୁ ସେ ରାଗିକି ଦେଖୁଥିଲା। Shoved him aside with her elbow. Elbow ମାନେ କଉଣି, ସୋଭ୍ଡ ମାନେ ଠେଲିଦେବା। ଆଉ ତା କଉଣିରେ ସେ କ'ଣ କଲା? ତାକୁ ଠେଲିଦେଲା ଜୋରରେ। ଅନଲକ୍ଡ ଦି ସେଡ୍, ସେଡ୍ର ତାଲାକୁ ଖୋଲିଲା। And angrily banged the door. Banged ମାନେ ବାଡ଼େଇବା। ଆଉ ସେ କବାଟକୁ ଜୋରରେ ଧକ୍କା ଦେଲା ବା ଜୋରରେ ପିଟିକି ଖୋଲିଦେଲା। ସେଡ୍ର ଡୋର୍ଟା ଖୋଲିଲା ସେ ହେଲା। ତ କ'ଣ ହେଇଛି ଦେଖ, ଏ ଜିନିଷ ସବୁ କିଏ ଦେଖୁଛନ୍ତି? ସର୍ଗେଇ ଦେଖୁଛନ୍ତି। ତାଙ୍କ ଗୋଦାମର ଯେଉଁ ୱିଣ୍ଡୋ ଅଛି, ୱିଣ୍ଡୋ ପାଖରେ ଠିଆ ହେଇକି ଦେଖୁଛନ୍ତି କି ବେଗର ଆଉ କୁକ୍ ଦୁଇ ଜଣ ଯାକ ବର୍ତ୍ତମାନ କ'ଣ ସେ ଯେଉଁ ୟାର୍ଡ଼ର ବ୍ୟାକ୍ ଡୋର୍ ଦେଇକି ସେମାନେ ସେଇ ଡାର୍ଟି ସ୍ନୋ ୱେରେ କୁଆଡ଼େ ଯାଉଥିଲେ? ସେଡ୍କୁ ଗଲେ। ତାପରେ ଓଲଗା କ'ଣ କରୁଥିଲା? ରାଗିକି ତାକୁ ଦେଖୁଥିଲା, ତାର ସେ ସାଥୀ ବେଗରକୁ ଦେଖୁଥିଲା। ଆଉ ସବୁ ତାକୁ ଟିକେ ତା କଉଣିରେ ଠେଲିଦେଲା। ତାକୁ କଉଣିରେ ଠେଲିକି ସାଇଡ଼୍ କରିକି ସେ କ'ଣ କଲା? ସେଡ୍ର ତାଲା ଖୋଲିଲା ଆଉ ସେ କବାଟଟାକୁ ଜୋରରେ ଧକ୍କା ଦେଇକି ପିଟିଦେଲା, ମାନେ ଜୋରରେ କବାଟକୁ ଖୋଲିଦେଲା ସେ। କାରଣ ତା ରାଗି ଯାଇଛି ସେ ପୁରା। ଗୋଟେ ମଦ ପିଇକି ଜଣେ ଅଛି ତା ସାଇଡ଼୍ରେ, ଆଉ ଅଲଗା ଜଣେ ଲେଡ଼ିଟା ହେଲା, ଏଇଟା ଜଣେ ମହିଳାଟା। ଆଉ ସାଇଡ଼୍ରେ ଜଣେ ମଦ୍ୟପ ଲୋକ ଅଛି, ତାକୁ ଆଣିଛି ତା ମାଲିକ କାମ କରିବା ପାଇଁ। ତ ସେ ରାଗି ଯାଇଛି ତାପରେ ଟିକେ। ଆଉ ଏସବୁ ଜିନିଷ ଦେଖୁଛନ୍ତି କିଏ? ଆମ ସର୍ଗେଇ ଦେଖୁଛନ୍ତି, advocate. Next he saw the pseudo teacher squat himself on a log and became lost in thought with his red cheeks resting on his fist. Next ମାନେ ପରେ ସର୍ଗେଇ ଦେଖିଲେ କି ହେଲା, ହି ସ ମାନେ କି ଆଡ଼ଭୋକେଟ୍ ଦେଖିଲେ କି ସୁଡୋ ଟିଚର, ସୁଡୋ ମାନେ କ'ଣ? ଛଦ୍ମ, ଟିଚର ମାନେ ଶିକ୍ଷକ। ତ ଆକ୍ଚୁଆଲି ସେ ଶିକ୍ଷକ କି? ବେଗଟା ଶିକ୍ଷକ ନାହିଁ, ଛଦ୍ମ ବେଶଧାରୀ ଶିକ୍ଷକ। କାହିଁକିନା ସେ ଆଗରୁ କହିଥିଲା ନା ମୁଁ ଜଣେ ଶିକ୍ଷକ ବୋଲି, ବା ଭଣ୍ଡ ଶିକ୍ଷକ ମଧ୍ୟ କହିପାରିବ ହେଲା। ତ ତାକୁ ଦେଖିଲେ ସେ କ'ଣ କରୁଥିଲା? Squat himself on a log. Log ମାନେ କାଠଗଣ୍ଡି। କାଠଗଣ୍ଡି ଉପରେ ସ୍କାଟ୍ କଲା, ମାନେ ସେ କାଠଗଣ୍ଡି ଉପରେ ବସି ପଡ଼ିଲା। କିଏ? ସେ ବେଗର ଜଣକ। And become lost in thought with his red cheeks resting on his fist. Become lost in thought ମାନେ ଚିନ୍ତାରେ ସେ ହଜିଗଲା ବା ଚିନ୍ତାରେ ବୁଡ଼ିଗଲା। କେମିତି ଚିନ୍ତା କରୁଥିଲା ସେ ବସିକିରି ନା with his red cheeks resting on his fist. ତାର ଦେଖ କେମିତି ମୁଁ ତୁମ ଚିତ୍ର ଦ୍ୱାରା ବୁଝାଉଛି। ଏଇଟା ହାତ, ତ ଇଏ କ'ଣ ତାର ହାତ ଏଇଟା ହେଲା। ଏମିତି ମୁଠା କରିଥିଲା ହାତରେ, ଏମିତି ମୁଠା କରିକି ସେଠି ତା ଗାଲ ରଖିଲା, ମାନେ ତା ଗାଲଟାକୁ ହାତର ମୁଠାରେ ଲଗେଇକି ସେ ମୁଣ୍ଡଟି ତଳକୁ କରିକି ଚିନ୍ତା କରି ବସି ପଡ଼ିଲା। ଠିକ୍ ଅଛି। କାହା ଉପରେ ବସିଛି? ଗୋଟେ କାଠଗଣ୍ଡି ଉପରେ ବସିଛି। ହାତ ଦୁଇଟା କ'ଣ କରୁଛି? ଉପରୁ ଉଠେଇଲା, ହାତ ଦୁଇଟାକୁ ମୁଠା କଲା ଏବଂ ସେ ମୁଠାରେ ତା ଗାଲକୁ ରେଷ୍ଟ କଲା। ତା ଗାଲକୁ ସେ ମୁଠା ଉପରେ ରଖିକିରି ସେ ଚିନ୍ତା କରୁଥିଲା ହେଲା। ତମେ କି ଚିନ୍ତାରେ ପଡ଼ିଲେ ଦୁଇ ହାତ ଟେକି ଦେଉଛ, ହାତରେ ତମ ମୁହଁକୁ ବା ତମ ଗାଲ ଲଗେଇକିରି ବସୁଛ, ସେମିତି। ଆଉ ସେ ଦୁଇ ହାତ ଉପରୁ ଟେକିକିରି ସେ ହାତ ଉପରେ, ସେ ହାତର ଫିଷ୍ଟ, ଫିଷ୍ଟ ମାନେ ମୁଠା ହେଲା, ମୁଠା କଲା, ମୁଠା ଉପରେ ତାର ମୁହଁକୁ ରେଷ୍ଟ କଲା, ତା ମୁହଁକୁ ସେ ରଖିଲା। ତା ମୁହଁ ରଖିବା ଦେଖନି ଏଠି ତା ରେଡ୍ ଚିକ୍ସ ମାନେ ତାର ଯେଉଁ ସେ ରଙ୍ଗ ରଙ୍ଗ ଗାଲ ହେଲା। ଆଗରୁ ପଢ଼ା ଥିଲା କି ରେଡ୍ ସ୍ପଟ୍ ଅଛି ଗାଲରେ, ତେଣୁ ତାର ସେ ରଙ୍ଗ ଗାଲକୁ ବା ରଙ୍ଗୀନ ଗାଲକୁ ସେ ମୁଠା ରଖି ସେ ରେଷ୍ଟ କରୁଥିଲା। ଆଉ ଚିନ୍ତାରେ ହଜିଗଲା, ପୁରା ଚିନ୍ତାରେ ବୁଡ଼ି ରହିଲା। The woman flung down an axe at his feet. Flung down ମାନେ ଫୋପାଡ଼ି ଦେବା। ଓମେନ୍ ମାନେ କି? ଓଲଗା, କୁକ୍, କୁକ୍ ଓଲଗା। ସେ କ'ଣ କଲା? ଗୋଟେ ଏକ୍ସ ମାନେ କୁରାଡ଼ି, ଗୋଟେ କୁରାଡ଼ି ଆଣିକି ତାର ପାଦ ପାଖକୁ ଫିଙ୍ଗିଦେଲା। ସ୍ପାଟ୍ ଏଙ୍ଗ୍ରିଲି ହେଲା, ସ୍ପାଟ୍ ମାନେ ସ୍ପାଟ୍ ଏଙ୍ଗ୍ରିଲି ଅର୍ଥାତ୍ ଝଗଡ଼ା କଲା ପରିକା ହେଲା, ଝଗଡ଼ା ପରିକା ସେ ରାଗିଗଲା। And judging from the expression of her lips. Judging ମାନେ ଆମର, ଜଗିଂ ମାନେ କ'ଣ କହିବା? ଦେଖିବା ଠିକ୍ରେ ହେଲା ବା ଅନୁକରଣ କରିବା ଜଣକୁ। ତ ଏଠି ଆମ ସର୍ଗେଇ କ'ଣ କରୁଛନ୍ତି? ସେ ୱିଣ୍ଡୋ ପାଖରେ ରହି ଦେଖୁଛନ୍ତି ସେ ଦୁଇ ଜଣ କ'ଣ କରୁଛନ୍ତି କ'ଣ ଦେଖୁଛନ୍ତି, ତ ତାକୁ ଜଜ୍ କରୁଛନ୍ତି ବା ତାଙ୍କୁ ଦେଖୁଛନ୍ତି। ତ କ'ଣ ସେ ଲକ୍ଷ୍ୟ କଲେ କି ଅଫ୍ ହର୍ ଲିପ୍ସ ମାନେ କାହାର? ହର୍ ଲେଖା ହେଇଛି, ହର୍ ମାନେ ସ୍ତ୍ରୀ ଲୋକ। ତ ଏଠି କିଏ ସ୍ତ୍ରୀ ଲୋକ? ଜଣେ ଏକା ଅଛି ନା, ଓଲଗା। ତ ଓଲଗାର ଓଠକୁ ଦେଖି ଜାଣିପାରୁଛନ୍ତି, ତା ଏକ୍ସପ୍ରେସନରୁ ସର୍ଗେଇ ଜାଣିପାରୁଛନ୍ତି କି ବିଗେନ୍ ଟୁ ସ୍କୋଲ୍ଡ ହିମ୍। ତା ଓଠରୁ ଦେଖିକିରି ସର୍ଗେଇ ଜାଣିପାରୁଛନ୍ତି କି ବର୍ତ୍ତମାନ ଓଲଗା କ'ଣ କରୁଛି? ତାକୁ ଗାଳି ଦେଉଛି। ସ୍କୋଲ୍ଡ ମାନେ ଗାଳି ଦେବା। କାହାକୁ? ସେ ବେଗରକୁ ହେଲା। ଏ ଲାଇନଟା ପୁଣି ଥରେ ପଢ଼। ଏଠି କ'ଣ ଲେଖା ହେଲା? The woman flung down. Woman ମାନେ ଓଲଗା, ଫ୍ଲଙ୍ଗ ଡାଉନ୍ ମାନେ ଫୋପାଡ଼ି ଦେବା। ସେ ବେଗରର ପାଦକୁ ସେ କୁରାଢ଼ି ଫିଙ୍ଗିଦେଲା ଏବଂ ସେ ରାଗିଲା ପରି ତା ସହ ଝଗଡ଼ା କଲା ପରି ଏ କଥା ସବୁ ଜଣାପଡ଼ୁଥିଲା କେମିତିକା? ତାର ଲିପ୍ ଏକ୍ସପ୍ରେସନରୁ।
ହେଲା, ଜଣେ ଦେଖ, ଇଏ ୱିଣ୍ଡୋ ପାଖରେ ଠିଆ ଅଛନ୍ତି, କିନ୍ତୁ ତାଙ୍କର କ'ଣ କଥାବାର୍ତ୍ତା ଦେଖିପାରୁଛ? ଦେଖିପାରୁନାହାନ୍ତି। କିନ୍ତୁ ତାର ଓଠର ଏକ୍ସପ୍ରେସନ୍ ଦେଖିକି ଜାଣିଦେଲେ କି ସର୍ଗେଇ ଜାଣି ଦେଉଛନ୍ତି କି କ'ଣ କି ସେ ତାକୁ ଗାଳି ଦେଉଛି, ତା ସହିତ ରାଗିକି ଝଗଡ଼ା କରୁଛି। ହେଲା, ଆଉ ତା ପାଖକୁ କୁରାଢ଼ିଟା ଫିଙ୍ଗିଦେଲା। ମାନେ ତାକୁ ଏମିତି କହିଥିବ, ତୁ କିଛି କାମ ଫାମ କରିପାରୁନୁ, କିଛି ନାହିଁ, ତୁ କାହିଁ ଏଠି ଆସୁଛୁ, ନେ କୁରାଢ଼ି ନେ, ଦେଖିବା କେମିତି କାଟିଦେବୁ ତୁ, ଏ ପ୍ରକାର ସବୁ ତାକୁ ଗାଳି କରି କହିଥିବ ସେ। ଆଉ କ'ଣ, ସେ ଗାଳି ଶୁଣି ପାରୁନାହାନ୍ତି, କିନ୍ତୁ ଇଏ ଫିଲ୍ କରିପାରୁଛନ୍ତି, ସର୍ଗେଇ ଫିଲ୍ କରିପାରୁଛନ୍ତି କି ସେ ତାକୁ ନିହାତି ଗାଳି କରୁଛି ବୋଲି। The beggar irresolutely pulled a billet of wood towards him. Irresolutely ମାନେ କ'ଣ? ଅନିଶ୍ଚିତତା ଭାବରେ ବା ଅନିଚ୍ଛା ଭାବରେ, ମାନେ ତା ଇଚ୍ଛା ନଥାଇକି ସେ କ'ଣ କଲା? ବିଲେଟ୍ ଅଫ୍ ଉଡ୍, ବିଲେଟ୍ ମାନେ ବଡ଼ କାଠ ଗଣ୍ଡି ହେଲା, ଉଡ୍ ମାନେ କାଠ, ତ କାଠର ଗୋଟେ ବଡ଼ ଗଣ୍ଡି ଗୋଟେ ତା ଆଡ଼କୁ ଆଣିଲା। Set it up between his feet, ତାର ପାଦ ମଝି ରଖିଲା। And tapped it feebly with the axe. Feebly ମାନେ ଧୀରେ ଧୀରେ ହେଲା, ବା ହଁ, ଧୀରେ ଧୀରେ ଏକା। ଫିବଲି ମାନେ କ'ଣ? ଧୀରେ ଧୀରେ, ଠିକ୍ ଅଛି। ବା ଆମେ ଯେଉଁ କହୁନାହାନ୍ତି କ୍ଷୀଣ ଭାବରେ, ଧୀରେ ଧୀରେ ଗୋଟେ କାମଟା ବହୁତ ସ୍ଲୋରେ କରିବ, ଫିବଲି। ଧୀରେ ଧୀରେ ସେ କ'ଣ କଲା? ସେ ଆକ୍ସ କୁରାଢ଼ିକୁ ତାପରେ ଟାପ୍ କଲା। ଟାପ୍ ମାନେ କ'ଣ? ବାଡ଼େଇବା। କୁରାଢ଼ିକୁ ନେଇ କ'ଣ କଲା? ସେ କାଠ ଗଣ୍ଡି ଉପରେ ବାଡ଼େଇଲା, କାଳେ କାଠ ଚିରିବ ବୋଲି ସେମିତି କଲା କି କ'ଣ କଲା? ତା ଦୁଇ ଗୋଡ଼ ମଝିରେ କାଠ ଗଣ୍ଡି ରଖିଲା, ବଡ଼ କାଠ ଗଣ୍ଡି ରଖିଲା ଗୋଟେ, ରଖିକି କୁରାଢ଼ି ତା ଉପରକୁ ଚଟ ପକାଇଲା ସେ। କିନ୍ତୁ କ'ଣ ହେଇଛି? Set it up between his feet and tapped it feebly with the axe. ଆକ୍ସରେ ତାକୁ ଧୀରେ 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 କରି ପିଟିଲା। The billet wavered and fells down. Wavered ମାନେ କ'ଣ? ଖସିଗଲା। ହେଲେ କାଠ କାଟିଲା ବେଳେ କ'ଣ କରାହେଉଛି ନା, ଗୋଟେ ପ୍ରଥମେ ଗୋଟେ ଛୋଟ ଜିନିଷ ରଖାହେଉଛି, ହେଲା, ଗୋଟେ ଶକ୍ତ ଜିନିଷ ରଖା, ତାପରେ କାଠ ରଖାହେଉଛି, ରଖି ତାପରେ ଚଟ ପକାଉଛି। ପକେଇଲେ କାଠଟା କ'ଣ ଭଲ ଚିରିବ ବୋଲି। କିନ୍ତୁ ଯଦି ଧୀରେ ପକେଇଲା, ଜୋରରେ ପକେଇଲେ ଛିଡ଼ା ହେଇଥାନ୍ତା, କିନ୍ତୁ ଧୀରେ ଧୀରେ ପକେଇଲା, ଯେଉଁଟା ସେ କାଠଟା ଗଡ଼ିକି ତଳେ ପଡ଼ିଗଲା। ଆଉ ହେଲା, ଏଇଟା ଫେଲ୍ସ ଡାଉନ୍, ଏଇଟା କ'ଣ ଫେଲ୍ ଡାଉନ୍ ହେବ ଏଇଟା। ତ ସେ କାଠ ବର୍ତ୍ତମାନ କ'ଣ ହେଇଛି? ଗଡ଼ିକି ତଳେ ପଡ଼ିଗଲା। ସେ ଯେଉଁ ମୁଣ୍ଡା ରଖା ହେଉଛି କାଠ, ପ୍ରଥମେ ମୁଣ୍ଡା ରଖା, ତାପରେ କାଠ ରଖାହେଉଛି। ସେଠୁ ବାହାରିକିରି କାଠଟା ବର୍ତ୍ତମାନ ଏମିତି ହେଇଗଲା, ସାଇଡ଼୍ ହେଇଗଲା, ତଳେ ପଡ଼ିଗଲା ସେ। ହେଲା, the beggar again pulled it to him. ତାକୁ ପୁଣି ଥରେ ଆଣିଲା। Blew on his freezing hand. ତା ଫ୍ରିଜିଂ ହ୍ୟାଣ୍ଡକୁ ସେ କ'ଣ କଲା? ବ୍ଲୁ କଲା। ଫ୍ରିଜିଂ ହ୍ୟାଣ୍ଡ ମାନେ ତା ହାତ ଗୋଟେ ଥରୁଥିଲା ନା, ପୁରା ଥଣ୍ଡା ପଡ଼ିଯାଇଥିଲା, ତାକୁ ସେ ଫୁଙ୍କିଲା। And tapped it with his axe cautiously. Cautiously ମାନେ ସାବଧାନତା ସହିତ। ସାବଧାନତା ସହିତ ପୁଣି ଥରେ ସେଇ କାଠ ଗଣ୍ଡିକୁ ପିଟିଲା କୁରାଢ଼ିରେ। As if afraid of hitting his overshoe or cutting his finger. ଏମିତି ସେ ପିଟୁଥିଲା କି ତାକୁ ଡର ଲାଗୁଥିଲା କି କାଳେ ତାର ଓଭରସୁକୁ ବାଜିଯିବ, କାଳେ ତା ଫିଙ୍ଗର କାଟି ହେଇଯିବ। ତ ଏଠି ଡରି ଡରିକିରି କୁରାଢ଼ିରେ ଚୋଟ ମାରୁଥିଲା। The stick of wood again fell to the ground. କିନ୍ତୁ କ'ଣ ହେଲା? ସେଇ କାଠ ଗଣ୍ଡିଟା ପୁଣି ଥରେ ତଳେ ପଡ଼ିଗଲା ଖସି ଯାଇକିରି। ଏ ଠିକ୍ରେ କରିପାରୁନି, ହେଲା, ଜଣା ନାହିଁ। କାଠ କାଟିବା ବହୁତ ସହଜ କାମ ନାହିଁ ନା, ବହୁତ କଷ୍ଟ କାମ ଏଇଟା ଗୋଟେ, ଠିକ୍ ଅଛି। ଆହୁରି ଇଏ ବହୁତ ଦିନ ହେଲା ଖାଇନି, କିଛି ନାହିଁ, ଆଉ କାଠ କଟାର ଏକ୍ସପିରିଏନ୍ସ ବି ନାହିଁ, ତଥାପି କାଠ କାଟୁଛି। ତେଣୁ ଦୁଇଥର ଯାକ ଏମିତି ହେଇଗଲା। Sergei's anger had vanished. Vanished ମାନେ ଉଭେଇ ଯିବା। ବର୍ତ୍ତମାନ ସର୍ଗେଇ ତାଙ୍କର ଯେଉଁ ରାଗ ଥିଲା ସେ ବେଗର ପ୍ରତି, ରାଗଟା ଧୀରେ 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 ଉଭେଇ ଯାଇଛି। And now began to feel a little sorry. କିନ୍ତୁ ବର୍ତ୍ତମାନ ସେ ଦୁଃଖ ଅନୁଭବ କରୁଛନ୍ତି। ଆଣ୍ଡ ଆସାମ୍ଡ ଅଫ୍ ହିମସେଲ୍ଫ, ଆଉ ନିଜ ନିଜେ ମଧ୍ୟ ଲଜ୍ଜା ଅନୁଭବ କଲେ। କ'ଣ ପାଇଁ ନା for having set a spoiled, drunken, perhaps sick man to work at a menial labour in the cold. ସେ କାହିଁକି ଲଜ୍ଜା ଅନୁଭବ କଲେ, ଟିକେ ଟିକେ ଦୁଃଖିତ ତା ସହିତ ଲଜ୍ଜା ଅନୁଭବ କଲେ? ତା କାରଣ ହେଉଛି କି ସେ ଗୋଟେ ସ୍ପଏଲ୍ଡ ମାନେ ନଷ୍ଟ ହୋଇଥିବା ଲୋକ, ଡ୍ରଙ୍କେନ୍ ମଦ୍ୟପାନ କରୁଥିବା ଲୋକ, ଆଉ ପରହାପ୍ସ ସିକ୍ ମ୍ୟାନ୍ ମାନେ ଅସୁସ୍ଥ ଲୋକକୁ ସେ କାମରେ ଲଗେଇଲେ। ୱାର୍କ ମାନେ କାମ ଲଗେଇଛନ୍ତି। କେମିତିଆ କାମ? ମେନିଆଲ ଲେବର ମାନେ କଠିନ ପରିଶ୍ରମ କାମରେ ଲଗେଇଲେ, ସେଟା ପୁଣି କୋଲ୍ଡ ସମୟରେ, ମାନେ ଥଣ୍ଡା ଦିନେ ଜଣେ ନଷ୍ଟ ହୋଇଥିବା ଲୋକ, ନଷ୍ଟ ମାନେ କ'ଣ? ସେ ବହୁତ ଦିନ ଖିଆପିଆ କରିନି, ଜଣେ ଅସୁସ୍ଥ ଲୋକ ସେମିତି, ଆଉ ଡ୍ରଙ୍କେନ୍ ମଦ୍ୟପାନ କରୁଥିବା ଲୋକ, ସିକ୍ ମାନେ ତା ହେଲ୍ଥ ଠିକ୍ ନାହିଁ, ଏମିତିଆ ଲୋକକୁ ସେ କଠିନ ପରିଶ୍ରମର କାମ ଦେଇଥିଲେ ଥଣ୍ଡା ଦିନେ। ସେଥିପାଇଁ ସେ ନିଜେ ଟିକେ ଦୁଃଖିତ ଅନୁଭବ କଲେ ଆଉ ଲଜ୍ଜା ବି ଅନୁଭବ କଲେ। ଏନ୍ ଆୱାର ଲେଟର୍ ମାନେ ଏକ ଘଣ୍ଟା ପରେ, Olga came in. Olga ଆସିଲା, ତାଙ୍କ କୁକ୍ ଆସିଲା, and announced that the wood had all been chopped. ଏବଂ କହିଲା କି ସବୁ ଯାକ କାଠ କଟା ହେଇଗଲା। "Good, give him half a rouble," said Sergei. ସର୍ଗେଇ ବର୍ତ୍ତମାନ ଓଲଗାକୁ କହୁଛନ୍ତି କି ବହୁତ ବଢ଼ିଆ, give him half a rouble ମାନେ ତାକୁ ଅଧା ରୁବଲ ଦିଅ। ମୁଁ କହିଥିଲି 1 ରୁବଲ ମାନେ 100 ତାଙ୍କର କ'ଣ ସେଇଟା ଯେ ସେ ଫାଷ୍ଟ କ'ଣ କହିଥିଲା? 5 ପେକୋକ୍ସ ନା ଏମିତି କ'ଣ ନଥିଲା ତାଙ୍କର ନା କରେନ୍ସିଟା? କପେକ୍ସ ହେଲା, କପେକ୍ସ। ତାକୁ ଦରକାର ଥିଲା କେତେ? 5 କପେକ୍ସ ତା ନାହିଁ ବୋଲି ସେ ପ୍ରଥମେ କହୁଥିଲା, 5 କପେକ୍ସ ନାହିଁ ବୋଲି କହୁଥିଲା, 5 ପଇସା। କିନ୍ତୁ ବର୍ତ୍ତମାନ ତାକୁ କ'ଣ, ତାକୁ ସର୍ଗେଇ ବର୍ତ୍ତମାନ ହାଫ୍ ରୁବଲ ଦେଲା। ହାଫ୍ ରୁବଲ ମାନେ କ'ଣ? 1 ରୁବଲ ଅଛି 100 କପେକ୍ସ, ହାଫ୍ ରୁବଲ ମାନେ କ'ଣ? 50 ପଇସା ବା 50 କପେକ୍ସ ହେଲା। ତାକୁ ବର୍ତ୍ତମାନ 50 ପଇସା ଦେଇଛନ୍ତି। ତାକୁ ଦରକାର ଥିଲା 5 ପଇସା, କିନ୍ତୁ ସେଠି କାଠ କାଟିଲା ପରେ ତାକୁ 50 କପେକ୍ସ ବା ହାଫ୍ ରୁବଲ ଟଙ୍କା ଦେଇଛନ୍ତି। ହେଲା, ତାପରେ ଦେଖ କ'ଣ ହେଲା ନେକ୍ସଟ।
ତ ସେ ବର୍ତ୍ତମାନ ଓଲଗାକୁ କହିଛନ୍ତି କି give him half a rouble. If he wants to, he can come back and cut wood on the first day of each month. ତାପରେ ସର୍ଗେଇ କହୁଛନ୍ତି କି ଯଦି ସେ ଚାହିଁବ ତାହେଲେ ସେ ଆସିପାରିବ ଆଉ ପ୍ରତି ମାସର ପ୍ରଥମ ଦିନ, ଫାଷ୍ଟ ଅଫ୍ ଇଚ୍ ମନ୍ଥ ମାନେ ପ୍ରତି ମାସର ପ୍ରଥମ ଦିନ ଆସିକି ସେ କାଠ କାଟିପାରିବ ଏବଂ ତାକୁ କିଛି ପଇସା ମିଳିଯିବ। ଆଉ we can always find a work for him. ଏବଂ ଆମେ ତା ପାଇଁ ସବୁଦିନ କିଛି ନା କିଛି କାମ ଖୋଜିପାରିବା, ତାକୁ ଆମେ କାମ ଦେଇପାରିବା, ଏମିତି କହିବା ପାଇଁ ସେ କହିଲେ। ତାପରେ କ'ଣ ଅଛି ଦେଖ। ତ ସେଠି ସେ ପଇସା ଦେଇ ପଳେଇଛି ବେଗର। On the first of the month the waif made his appearance and again earned half a rouble. On the first of the month ମାନେ ମାସର ପ୍ରଥମ ଦିନ ପୁଣି ଥରେ କ'ଣ ହେଇଛି? ସେ ୱେଫ୍, ୱେଫ୍ ମାନେ କିଏ ଏଠି? ୱେଫ୍ ମାନେ ସେ ବେଗର କଥା କୁହାଯାଉଛି, ହେଲା। ୱେଫ୍ ମାନେ ବେଗର ବା ଅସହାୟ ବ୍ୟକ୍ତି ବା ବେଗର, ଠିକ୍ ଅଛି। ବେଗର ଦେଖୁଛୁ ନା କେମିତି ପ୍ରତିଶବ୍ଦ ଆସୁଛି ଏଠି। ତ ମାସର ପ୍ରଥମ ଦିନ ସେ କ'ଣ କରୁଛି? ମେଡ୍ his appearance ମାନେ ସେ ପୁଣି ଦେଖାଗଲା। Again earn half a rouble. ପୁଣି ଥରେ ସେ ପ୍ରଥମ ଦିନ କାଠ କାଟିକିରି ଅଧା ରୁବଲ ଏର୍ନ କଲା, କାହିଁକିନା ତାକୁ ସର୍ଗେଇ କହିଛନ୍ତି ନା କି ମାସର ପ୍ରଥମ ଦିନ ଆସିକି ସେ କାଠ କାଟି ପାରିବ ବୋଲି। ତ ପୁଣି ଥରେ ସେ ମାସର ପ୍ରଥମ ଦିନ ଆସିଲା ଏବଂ କାମ କରିକି ସେ ପୁଣି ଥରେ ହାଫ୍ ରୁବଲ ଧରିକି ଗଲା। Although he could barely stand on his legs, ଯଦିଓ ସେ ତାର ଲେଗ୍ରେ ଠିକ୍ରେ ଠିଆ ହେଇପାରୁନଥିଲା। ବେରଲି ମାନେ କ୍ୱଚିତ ବା ବହୁତ କମ୍। ସେ ଠିକ୍ରେ ବି ଠିଆ ହେଇପାରୁନଥିଲା, କାହିଁକିନା ଏପର୍ଯ୍ୟନ୍ତ ସେ ସେମିତି ଦୁର୍ବଳ ହେଇକି ଥିଲା। From that day on he often appeared in the yard and every time work was found for him. From that day, ସେଇଦିନ ପରଠାରୁ, ଅଫେନ୍ ମାନେ ବେଳେ ବେଳେ ବା ପ୍ରାୟ ସମୟରେ ସେଇ ବେଗର ଜଣକ ଦେଖାଯାଉଥିଲା। କେଉଁଠି? ଇନ୍ the yard, ସେ ଅଗଣାରେ ଦେଖାଯାଉଥିଲା। And every time work was found for him. ପ୍ରତି ସମୟରେ ତା ପାଇଁ କିଛି ନା କିଛି କାମ ଯୋଗାଡ଼ କରି ରଖାଯାଉଥିଲା ବା ତାକୁ କାମ ମିଳିଯାଉଥିଲା। କାହା ପାଖରେ? ସର୍ଗେଇଙ୍କ ପାଖରେ। Now he would shovel snow. ବର୍ତ୍ତମାନ ସେ କି କି କାମ କରୁଛି? ସୋଭେଲ ସ୍ନୋ, ସୋଭେଲ ମାନେ କୋଦାଳ, ସ୍ନୋ ମାନେ ବରଫ। ଯେଉଁ ରାସ୍ତା ବରଫ ହେଇଥିବ, ସେ ବରଫ ଗୁଡ଼ିକ କୋଦାଳ ସଫା କରୁଛି। Now put the wood shed in order. ଆଉ ଉଡ୍ ସେଡ୍କୁ ସେ ଅର୍ଡ଼ରରେ ସଜାଉଛି, ମାନେ ଯେଉଁ କାଠ ଗୋଦାମରେ କାଠ ଗୁଡ଼ିକ ସବୁ ଇଆଡ଼େ ସିଆଡ଼େ ପଡ଼ିଥିବ, ସେ କାଠ ଗୁଡ଼ିକ ମଧ୍ୟ ବେଳେବେଳେ ଆସି ସଜାଇ ଦେଉଛି। Now beat the dust out of rugs and mattress. Rugs ମାନେ କ'ଣ? କମ୍ବଳ। ମେଟ୍ରେସ୍ ମାନେ ଗଦି। ଗଦି କମ୍ବଳରୁ ଡଷ୍ଟ ଗୁଡ଼ିକ ମଧ୍ୟ ସେ ବାଡ଼େଇକି ବାହାର କରୁଛି। ମାନେ ଏସବୁ ଛୋଟ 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 କାମ ଗୁଡ଼ିକ ସେ ବର୍ତ୍ତମାନ ଆସିକି ବେଳେବେଳେ କରୁଛି। Every time he received from 20 to 40 kopecks. ଏବଂ ପ୍ରତି ସମୟରେ ତାକୁ ଯେମିତି ହେଲେ ବି 20ରୁ 40 କପେକ୍ସ ମିଳିଯାଉଥିଲା। କାଠ କାଟିଲେ 50 କପେକ୍ସ ମିଳୁଥିଲା, ବାକି ସବୁ କାମରେ ତାକୁ 20 to 40 kopecks ମିଳିଯାଉଥିଲା। And once even a pair of old trousers was sent out to him. ଏବଂ ଥରେ କ'ଣ ହେଇଛି ନା ଏପରିକି ସର୍ଗେଇଙ୍କର ଓଲ୍ଡ ଟ୍ରାଉଜର ଥିଲା, ପୁରୁଣା ପ୍ୟାଣ୍ଟ ଗୁଡ଼ିକ ଥିଲା, ତାକୁ ସେଇ ବେଗରକୁ ସେ ଦେଇଦେଲେ, କାହିଁକିନା ବହୁତ ଦିନ ଆସି କାମ କରି କଲାଣି, ଧୀରେ ଧୀରେ ମିଶାମିଶି ହେଇଗଲାଣି। ତାକୁ ବର୍ତ୍ତମାନ ସେ ତାଙ୍କ ପ୍ୟାଣ୍ଟ ବି ଦେଇଛନ୍ତି, ଖାଲି ପଇସା ନାହିଁ, ପ୍ୟାଣ୍ଟ ସହିତ ପ୍ୟାଣ୍ଟ ବି ଦେଇଛନ୍ତି। When Sergei moved into another house, he hired him to help in the packing and hauling of the furniture. ଯେତେବେଳେ ସର୍ଗେଇ କ'ଣ କରିଛନ୍ତି, ଆଉ ଗୋଟେ ଘରକୁ ସିଫ୍ଟ ହେଲେ, କାହିଁକିନା ସେ ଭଡ଼ାରେ ବୋଧେ ରହୁଥିବେ ସେଠି, ଘରକୁ ଗୋଟେ ଘର ଆଉ ଗୋଟେ ଘରକୁ ବର୍ତ୍ତମାନ ଯେବେ ସେ ଚେଞ୍ଜ କଲେ, ହି ହାୟାର୍ଡ ହିମ୍ ମାନେ ସେ ବେଗରକୁ ସେ ପୁଣି ଥରେ ହାୟାର କଲେ, ମାନେ ତାକୁ କାମରେ ଲଗେଇଲେ। କେଉଁ କାମ ଲଗେଇଲେ? ଇନ୍ the packing ମାନେ ସାମାନ ପତ୍ର ସବୁ ପ୍ୟାକ୍ କରିବା ପାଇଁ, ଆଣ୍ଡ ହଲିଂ, ହଲିଂ ମାନେ ଟାଣିବା ପାଇଁ ବା ଏଇ ରୁମ୍ରୁ ସେ ରୁମ୍ ବା ଏ ଘରୁ ସେ ଘରକୁ ନେବା ପାଇଁ, ହେଲା। ଏ କାମ କରିବା ପାଇଁ ବର୍ତ୍ତମାନ ସେ ସର୍ଗେଇକୁ ପୁଣି ଥରେ କାମରେ ଲଗେଇଛନ୍ତି। This time the waif was sober. କିନ୍ତୁ ବର୍ତ୍ତମାନ ଏଇ ସମୟରେ କ'ଣ ହେଇଛି? ସେ ସୋବର ଥିଲା ମାନେ ଶାନ୍ତ ଥିଲା, ହେଲା। ପୁରା ମଦ ଛାଡ଼ି ଦେଇଛି ସେ, ମଦ ଛାଡ଼ିକି ପୁରା ଶାନ୍ତ ଶିଷ୍ଟ ହୋଇ ରହୁଥିଲା। ଗ୍ଲୁମି ମାନେ ବିଷାଦପୂର୍ଣ୍ଣ ଦେଖାଯାଉଥିଲା, ଆଣ୍ଡ ସାଇଲେଣ୍ଟ, ଆଉ ପୁରା ନୀରବ ମଧ୍ୟ ଥିଲା, ହେଲା। ସୋବର ଦେଖାଯାଉଥିଲା ମାନେ ପୁରା ଶାନ୍ତ ରହୁଥିଲା, ବିଷାଦ ଦୁଃଖ ଭରା ଜାଣିଥିଲା ତାର, ଟିକେ ଦୁଃଖିତ ବି ଥିଲା, ଆଉ ସାଇଲେଣ୍ଟ ଥିଲା ମାନେ ପୁରା ସାଇଲେଣ୍ଟ ଥିଲା ଆଉ ହେଲା, ନୀରବ ରହୁଥିଲା ମଧ୍ୟ। ଆଉ he hardly touched the furniture. ତାକୁ ଅଣାହେଇଛି କ'ଣ ପାଇଁ କି ଫର୍ଣ୍ଣିଚର ଗୁଡ଼ିକ ସବୁ ସିଫ୍ଟ କରିବା ପାଇଁ। ଫର୍ଣ୍ଣିଚର ମାନେ ତାଙ୍କ ସାମାନ ପତ୍ର, ଆସବାବପତ୍ର ଯାହା ବି ଥିଲା, ତାକୁ ଘୁଞ୍ଚିବା ପାଇଁ ତା ସେ କାମରେ ତାକୁ ଅଣାହେଇଛି। କିନ୍ତୁ ଏଗୁଡ଼ିକ ସେ ହାର୍ଡଲି ମାନେ ବହୁତ କମ୍ ଟଚ୍ କରୁଥିଲା, ମାନେ ଠିକ୍ରେ କାମ ଗୁଡ଼ିକ ବି କରୁନଥିଲା। And walked behind the wagons hanging his head. ଏବଂ ୱାଗନ୍, ୱାଗନ୍ ମାନେ ବଳଦ ବା ଘୋଡ଼ା ଗାଡ଼ି। ବଳଦ ଘୋଡ଼ା ଗାଡ଼ି ନେଇକି ଦେଖ, ଏଠି ତାଙ୍କ ଘର ଥିଲା ସର୍ଗେଇଙ୍କର, ତ ଏ ଘରୁ ମନେକର ସେ ଘରକୁ ସିଫ୍ଟ ହେଉଛନ୍ତି, ତ ବହୁତ ଲମ୍ବା ଦୂର ଥିବ। ସେଥିପାଇଁ କ'ଣ ନା ବଳଦ ଗାଡ଼ିରେ, ହେଲା। କେଉଁ ଗାଡ଼ିରେ? ବଳଦ ଗାଡ଼ିରେ ସାମାନ ଯାହା ଲୋଡ଼୍ କରାହେଉଛି ଏବଂ ସେ ଗାଡ଼ି ଯାଉଛି। କିନ୍ତୁ ଲୋଡ଼୍ କରିବା ଦାୟିତ୍ୱ କାହାର ଥିଲା? ଆର ଥିଲା, ବେଗରର ଥିଲା। ସେ ସାମାନ ଆଣିକିରି ସଜେଇକି ପ୍ୟାକିଂ କରିକି ଗାଡ଼ିରେ ଲୋଡ଼୍ କରୁଥିଲା ଏବଂ ସେ ଗାଡ଼ି ସହିତ ସେ କ'ଣ କରୁଥିଲା? ନିଜ ମୁଣ୍ଡ ଗୁଡ଼ିକ ପୋତି ଦେଇକି ଯାଉଥିଲା, ହେଲା। ମୁଣ୍ଡ ଝୁଲେଇ ଝୁଲେଇ ଯାଉଥିଲା, ଯାହା ଲେଖା ହେଇଛି। And walked behind the wagons ମାନେ ସେ ଯେଉଁ ଗାଡ଼ି ଥିଲା, ସାମାନ ଗାଡ଼ି, ସାମାନ ଗାଡ଼ି ପଛେ ପଛେ ହ୍ୟାଙ୍ଗିଂ his head, ତା ମୁଣ୍ଡକୁ ତଳକୁ କରିକି ପୁରା ଝୁଲେଇକି ସେ ଯାଉଥିଲା। ମାନେ ତାର ଠିକ୍ରେ ମୁଡ୍ ନଥିଲା, ହେଲା, କାମ କରିବା ପାଇଁ ଇଚ୍ଛା ନଥିଲା।
ପୁରା ମଦ ଫଦ ଛାଡ଼ି ଦେଇଥିଲା ବର୍ତ୍ତମାନ ସେ, ହେଲା। ଦୁଃଖ ଭରା ଥିଲା ଆଉ ସାଇଲେଣ୍ଟ ହେଇକି ସେ ସବୁ କାମ ଗୁଡ଼ିକ କରୁଥିଲା। ଆଉ ହାର୍ଡଲି ଟଚ୍ ଦ ଫର୍ଣ୍ଣିଚର, ମାନେ ଫର୍ଣ୍ଣିଚରକୁ ମଧ୍ୟ ଠିକ୍ରେ ହାତ ଲଗାଉନଥିଲା ମଧ୍ୟ, ମାନେ ଏତେ ବି ସେ କାମ କରିଲାନି ଏଥର। Not even making pretence of appearing busy. Pretence ମାନେ ଛଳନା, ଏବଂ ଯେଉଁ କାମରେ ବ୍ୟସ୍ତ ହେଲା ପରେ ଛଳନା ମଧ୍ୟ କରୁନଥିଲା। ମାନେ ଦେଖ, ଲୋକମାନେ କ'ଣ କରୁଛନ୍ତି? କାମ କରୁଛନ୍ତି, ନହେଲେ ବାହାନା ଦେଖାଉଛନ୍ତି, କିନ୍ତୁ ଏ ବାହାନା ବି କଲାନି, ହେଲା। କାମ ନ କରେ ବାହାନା ବି କରିନି, ମାନେ ପୁରା ଅନେଷ୍ଟ ଥିଲା। ହଁ, କାମ କରିନି ମାନେ କାମ କରିନି, ଏ ପ୍ରକାରର ହେଲା। ସେ କୌଣସି କାମରେ ବ୍ୟସ୍ତ ରହିଛି ବୋଲି ବାହାନା ବି ଦେଖାଉନଥିଲା, ସେ ପୁରା ଜଣାଉଥିଲା। ଆଉ ମାନେ ତାର ସେଠୁ ଜଣାପଡ଼ୁଥିଲା ତାର କାମ କରିବା ଇଚ୍ଛା ନାହିଁ ବୋଲି ଜଣାପଡ଼ୁଥିଲା। ଆଉ He only shivered in the cold, ମାନେ ସେ ଥଣ୍ଡାରେ କେବଳ ଥରୁଥିଲା। ଆଣ୍ଡ ବିକେମ୍ ଏମ୍ବାରାସ୍ଡ। ଏମ୍ବାରାସ୍ଡ ମାନେ କ'ଣ ଯେ କ'ଣ କହିପାରେ? ଏମ୍ବାରାସ୍ଡ ଠିକ୍ ମିନିଂ ମାନେ ତାକୁ ସେଠି କମ୍ଫର୍ଟେବଲ୍ ଲାଗୁନି, ସେଟାକୁ ଏମ୍ବାରାସ୍ ବୋଲି କୁହାଯିବ। ଅନକମ୍ଫର୍ଟେବଲ୍ ହେଲା, ମାନେ ଅସହମତି। ସରି, ମୁଁ ଠିକ୍ ତାର ଓଡ଼ିଆ ମିନିଂ କହିପାରୁନି ତୁମକୁ। ଅନକମ୍ଫର୍ଟେବଲ୍ ୱାର୍ଡ଼ ଯାହା ନାହିଁ କି ଏମ୍ବାରାସ୍ ଠିକ୍ ସେଇଟା ହେଲା। ମାନେ ତାକୁ ସେଠି ସୁଇଟେବଲ୍ ଲାଗୁନଥିଲା ସେ ସମୟରେ, ହେଲା। ଥଣ୍ଡାରେ ଥରୁଥିଲା, ତାକୁ ଠିକ୍ରେ ବି ସୁଇଟେବଲ୍ ଲାଗୁନଥିଲା। And his tattered fancy overcoat. After the moving was over, Sergei sent for him. ତ ଯେତେବେଳେ ସବୁ ମୁଭିଂ ସରିଯାଇଛି, ତ କ'ଣ ଲେଖା ଦେଖ ଏଠି। ସେ ଥଣ୍ଡାରେ ଥରୁଥିଲା, ତାକୁ ସେ ଜାଗାରେ ଠିକ୍ରେ କମ୍ଫର୍ଟେବଲ୍ ଲାଗୁନଥିଲା। ଆଣ୍ଡ his ଟେଟର୍ଡ, କାହିଁକିନା ସେ ମଦ ପିଇନି, ବୁଝିପାରୁଛ ନା? ମଦ ପିଇଲେ ତାକୁ ସବୁ ଠିକ୍ ଠାକ୍ ଭାବରେ ସବୁ କାମ ଫାମ କରିଦେଉଥିଲା। କିନ୍ତୁ ତାକୁ ସର୍ଗେଇ କହିଛନ୍ତି କି ମଦ ପିଇନା, ଠିକ୍ରେ କାମ ଫାମ କରେ, ସବୁ କଥା କରି କହିଥିଲେ ନା। ସେଥିପାଇଁ ସେ କ'ଣ କରୁଛି ବର୍ତ୍ତମାନ? ଧୀରେ ଧୀରେ ମଦ ବି ଛାଡ଼ି ଦେଇଛି। ମଦ ଛାଡ଼ିବା ଯୋଗୁଁ ତାର ଏମିତି ଅସୁବିଧା ଦେଖାଯାଉଛି ବର୍ତ୍ତମାନ। ଆଉ କ'ଣ ଲେଖା ହେଇଛି ନା, ତାର ଟେଟର୍ଡ ମାନେ ଚିରି ଯାଇଥିବା, ଫେନ୍ସି ଓଭରକୋଟ୍ ମାନେ ରଙ୍ଗୀନ ସେଇ ଯେଉଁ ଚିରା କୋଟ୍କୁ ଦେଖାଯାଉଛି, ତା ବିଷୟରେ ବି କୁହାଯାଉଛି। ତେଣୁ ଏ ଚିରା କୋଟ୍ ପିନ୍ଧିଥିଲା, ସେଥିପାଇଁ ତାକୁ ଅଧିକ ଥଣ୍ଡା ଲାଗୁଥିଲା। After the moving was over, ଯେତେବେଳେ ସବୁ ମୁଭିଂ ସରିଗଲା, ମାନେ ସାମାନ ପତ୍ର ନିଆ ଆଣିବା ସରିଗଲା, Sergei sent for him. ସର୍ଗେଇ ତାକୁ ଡାକିଲେ ପାଖକୁ, ହେଲା। ଡାକିରି କ'ଣ କହିଛନ୍ତି? କହିଛନ୍ତି, ୱେଲ୍, ବହୁତ ବଢ଼ିଆ। I am happy that my words have taken effect. ମୁଁ ବହୁତ ଖୁସି ଅଛି କି ମୋ କାମ, ମାନେ ମୁଁ ଯାହା ବି କହିଥିଲି, ମୋ କଥା କାମରେ ଲାଗିଲା। ସେ କାମ ଠିକ୍ରେ କରିନି ବର୍ତ୍ତମାନ, ତଥାପି ତାକୁ ସର୍ଗେଇ କହୁଛନ୍ତି ବହୁତ ବଢ଼ିଆ, କାହିଁକିନା ତାକୁ ମଦ ଛାଡ଼ିବା ପାଇଁ କହିଥିଲେ ଏବଂ ସର୍ଗେଇ କଥା ମାନିକି ସେ ମଦ ମଧ୍ୟ ଛାଡ଼ି ଦେଇଛି ଏବଂ କହୁଛନ୍ତି କି ମୋ କଥା ଗୁଡ଼ିକ କାମରେ ବର୍ତ୍ତମାନ ଲାଗିଛି, ହେଲା। ମୁଁ ଯାହା କହିଛି ସେଟା ବର୍ତ୍ତମାନ ହେଇଯାଇଛି। ତ ସର୍ଗେଇ ବହୁତ ଖୁସି ଅଛନ୍ତି ଏବେ। He said, handing him a rouble. ଆଉ ତାକୁ ବର୍ତ୍ତମାନ କ'ଣ ଦେବେ? 1 ରୁବଲ୍ ଦେଇଛନ୍ତି। ପୂର୍ବରୁ କେତେ ଦେଉଥିଲେ? ହାଫ୍ ରୁବଲ୍ ଦେଉଥିଲେ ବା କେବେ କେବେ 30 ବା 20ରୁ 40 କପେକ୍ସ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାକୁ 1 ରୁବଲ୍ ଦେଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର ସବୁଠୁ ଅଧିକ ପେମେଣ୍ଟ ଥିଲା ଏଇଟା। Here is for your pains. ଏବଂ ତୁ ଯେଉଁ ପେନ୍ ପାଇଛୁ ବା ଯେଉଁ କାମ କରି ଯେଉଁ ଯନ୍ତ୍ରଣା ପାଇଛୁ, ତା ପାଇଁ ତୋତେ ମୁଁ 1 ରୁବଲ୍ ଦେଉଛି ଏବେ। I see you are sober. ମୁଁ ଦେଖିପାରୁଛି ତୁ ବହୁତ ଶାନ୍ତ ଅଛୁ। And have no objection to work. ଏବଂ କାମ କରିବା ପାଇଁ ମଧ୍ୟ କିଛି ଅବଜେକ୍ସନ୍ ଦେଖାଉନି, କାହିଁକିନା ତୋର ଦେହ ଠିକ୍ ଲାଗୁନି, ତୋତେ କମ୍ଫର୍ଟେବଲ୍ ଲାଗୁନି। ଅନ୍ୟମାନେ କ'ଣ ନ ଲାଗୁଛି ହେଲେ ବାହାନା ଦେଖେଇବେ, ନାଇଁ ମୁଁ କରିପାରିବିନି, ମୋତେ ଭଲ ଲାଗୁନି, ଏମିତି କହିବେ। କିନ୍ତୁ ତୁ ବିଲକୁଲ ଅବଜେକ୍ସନ୍ ବି କରୁନୁ, ଯାହା ବି ତୁ କାମ କରୁଛୁ ଟିକେ, ଆଉ ତୁ ବହୁତ ଶାନ୍ତ ଜଣାପଡ଼ୁଛୁ। ତ ସେଥିପାଇଁ ସେ ବହୁତ ଖୁସି ହେଇଛନ୍ତି, ହେଲା। What is your name? ତାପରେ ତାକୁ ତା ନେମ୍ ପଚାରିଲେ। ଏପର୍ଯ୍ୟନ୍ତ ତା ନେମ୍ ପଚାରି ନଥିଲେ, କାହିଁକିନା ଏପର୍ଯ୍ୟନ୍ତ ତା ଉପରେ ବିରକ୍ତି ହେବଥିଲା ୟାଙ୍କର, ସର୍ଗେଇଙ୍କର। କିନ୍ତୁ ବର୍ତ୍ତମାନ ଯେହେତୁ ସେ ପୁରା ଅନେଷ୍ଟଲି କାମ କରିଛି, ହେଲା, ଦେହରେ ଠିକ୍ରେ ସବୁ ନଥିଲା, ମାନେ ପୁରା ଥଣ୍ଡାରେ ଥରୁଥିଲା, ଗ୍ଲୁମି ଥିଲା ସିଏ, ସୋବର ଥିଲା ପୁରା, ତଥାପି ସେ ଯାହାହେଲେ ବି କାମ କରିଛି ନା। ପୁରା କାମ ନ କଲେ ବି ଯାହାହେଲେ ଟିକେ ଟିକେ କରିଛି, କିଛି ଅବଜେକ୍ସନ୍ ବି ଦେଖାଉନଥିଲା। ତ ସେଥିପାଇଁ ବର୍ତ୍ତମାନ ଖୁସି ହେଇଗଲେ, ତାକୁ 1 ରୁବଲ୍ ଦେଲେ ଏବଂ ପଚାରିଲେ କି what is your name? ତୋ ନେମ୍ କ'ଣ? ସେ କହିଲା, ମୋ ନେମ୍ ହେଉଛି ଲୁକ୍ସଅଫ୍। ତ ବର୍ତ୍ତମାନ ଷ୍ଟୋରି ଆମେ ତିନିଟା କ୍ୟାରେକ୍ଟର ବିଷୟରେ ଦେଖିଲେ। ୱାନ୍ ହେଉଛି କିଏ? ସର୍ଗେଇ, ଯିଏକି ଜଣେ ଆଡ଼ଭୋକେଟ୍। ଟୁ ହେଉଛି ଓଲଗା, ଯିଏ ଜଣେ କ'ଣ? କୁକ୍। ଆଉ ଥ୍ରୀ ହେଉଛି କ'ଣ? ଲୁକ୍ସଅଫ୍, ଯିଏକି ଜଣେ ବେଗର। ତ ସେ କହିଲା, ମୋ ନାଁ ଲୁକ୍ସଅଫ୍। Well, Luxoff, I can now offer you some other cleaner employment. Well, ଠିକ୍ ଅଛି, ତତେ ବର୍ତ୍ତମାନ ମୁଁ କ'ଣ ଆଉ କିଛି ଅଲଗା କାମ ଦେବି। କେମିତି ନା କ୍ଲିନର ଏମ୍ପ୍ଲୟମେଣ୍ଟ, ମାନେ ଆଉ ଟିକେ ଭଲ କାମ ଦେବି ବର୍ତ୍ତମାନ। ଏବେ ସବୁ କ'ଣ ତୁ ଟିକେ କଠିନ ପରିଶ୍ରମରେ କାମ କରୁଥିଲୁ, ଏବେ କିନ୍ତୁ ତତେ ଭଲ କାମ ଦେବାକୁ ଯାଉଛି। Can you write? ତୁ ଲେଖା ଲେଖି କରିପାରୁଛୁ ତ? ସେ କହିଲା, I can, ହଁ, ମୁଁ ଲେଖିପାରିବି। Then take this letter to a friend of mine tomorrow and you will be given some copying to do. ତାପରେ କ'ଣ କଲେ? କହିଲେ କି ଟେକ୍ this letter, ଗୋଟେ ଲେଟର୍ ଲେଖିକି ଆଣିଲେ ସର୍ଗେଇ, ଗୋଟେ ଲେଟର୍, ଚିଠି ଲେଖି ଆଣିଲେ। ମୁଁ କହିଲି କି ଲେଟର୍ଟି ନେ, କାହାକୁ ଦେବୁ? To a friend of mine tomorrow, ଆସନ୍ତାକାଲି ଯାଇକି ମୋର ଗୋଟେ ସାଙ୍ଗକୁ ଦେବୁ। You will be given some copying to do. ଆଉ ତୋତେ କିଛି କାମ ମିଳିଯିବ। କି କାମ ନା କପି କରିବା କାମ ମିଳିଯିବ, ମାନେ ଦେଖି ଦେଖି ଲେଖିବା ପାଇଁ ତୋତେ କିଛି କାମ ମିଳିଯିବ। Work hard, ଆଉ କଠିନ ପରିଶ୍ରମ କରେ। Don't drink, drinks କରେ ନା, ମଦ୍ୟପାନ ଛାଡ଼ିଦେ। And remember what I have said to you. ଏବଂ ତୋତେ ମୁଁ ଯାହା ଯାହା କିଛି କହିଛି କାମ କରିବା ପାଇଁ, ସେ ଯେଉଁ ଆଉ ସେ ମିଛ କଥା ନ କହିକିରି ମଦ ଛାଡ଼ିବା ପାଇଁ ଯାହା ବି କହିଛି, ମୋ କଥା ସବୁ ମନେ ରଖିବୁ। ଗୁଡ୍ ବାଏ, ଶୁଭ ବିଦାୟ କହିକି ତାକୁ ସେଠୁ ପଠାଇ ଦେଇଛନ୍ତି ଲେଟର୍ ଦେଇକି।
Pleased at having put a man on their right path. Pleased ମାନେ ଆନନ୍ଦିତ ହେବା, ଖୁସି ହେବା। ତ ସର୍ଗେଇ ବହୁତ ଖୁସି ହେଇଛନ୍ତି, କାହିଁକିନା ଗୋଟେ ଲୋକକୁ ଠିକ୍ ରାସ୍ତାକୁ ସେ ନେଇପାରିଛନ୍ତି ବୋଲି, ରାଇଟ୍ ପାଥକୁ ନେଇଛନ୍ତି। Sergei tapped Luskov kindly on the shoulder and even gave him his hand at parting. କ'ଣ କରିଛନ୍ତି ସର୍ଗେଇ ବର୍ତ୍ତମାନ? ଲୁକ୍ସଫର ସେ ଖାନ୍ଦକୁ, ହେଲା, ସୋଲଡର ମାନେ ଖାନ୍ଦକୁ ଟେପ୍ କଲେ, ମାନେ ଟିକେ ଥାପୁଡ଼ିଲେ, କାଇଣ୍ଡଲି ମାନେ ଦୟା ଭାବରେ। ଯେମିତି ଜଣ ଉପରେ ଖୁସି ଲାଗେ, କେମିତି ତା ଖାନ୍ଦକୁ ଜଣେ ଧୀରେ ଧୀରେ କରି ପିଟୁଛନ୍ତି, ଧୀରେ ଧୀରେ କରିକି, ସେମିତି ତା ଖାନ୍ଦକୁ ଧୀରେ ଧୀରେ କରି ପିଟିଛନ୍ତି ଏବଂ କହିଲେ, କ'ଣ କହିଲେ? And even gave him his hand at parting. ଏବଂ ଯେତେବେଳେ ସେ ଛାଡ଼ୁଥିଲା, ଛାଡ଼ି ଗଲା ବେଳେ ତା ହାତ ମଧ୍ୟ ମିଶେଇଲେ, ହେଲା, ହ୍ୟାଣ୍ଡସେକ୍ ମଧ୍ୟ ତା ସହିତ କରିଛନ୍ତି। Luskov took the letter. ଲୁକ୍ସଫ୍ ଲେଟର୍ ଧରିଲା। And from that day forth, ମାନେ ସେଇ ଦିନ ପରଠାରୁ, ଡେ ଫୋର୍ଥ ମାନେ କ'ଣ? ସେଦିନ ପରଠାରୁ, came no more to the yard for work. ସେ ପରଠୁ ଆଉ ଲୁକ୍ସଫ୍ ଆଉ ସେ ୟାର୍ଡ଼କୁ ଆସେନି ବା ସେ ୟାର୍ଡ଼ର ତାର ଦେଖା ନାହିଁ। କାହିଁକି ତାକୁ ବର୍ତ୍ତମାନ ଗୋଟେ ଭଲ କାମ ମିଳିଯାଇଥିବ। କାମରେ ତ କିଏ ଲଗେଇଛନ୍ତି? ସର୍ଗେଇ ଲଗେଇଛନ୍ତି। ଗୋଟେ ଲେଟର୍ ଲେଖି ପଠେଇଲେ କି ତାଙ୍କ ସାଙ୍ଗ ପାଖକୁ ଯିବା ପାଇଁ, ଆଉ ସେ କିଛି ଗୋଟେ ଭଲ କାମ ଦେଇଦେବ, ଲେଖା ଲେଖି କାମ ଦେଇଦେବ ବୋଲି, ହେଲା। ତେଣୁ ତାପରଠୁ ବୋଧେ ସେ ବେଗର ଜଣ କାମରେ ଲାଗିଯାଇଛି ଏବଂ ଆଉ ତାପରଠୁ ସେ ୟାର୍ଡ଼ରେ ମଧ୍ୟ ଦେଖା ନାହିଁ ତାର। ତ ଏଇଟା ଥିଲା ପାର୍ଟ 2। ତ ପ୍ରଥମେ ଟିକେ ରିଭାଇଜ୍ କରିଦେବା କି ପାର୍ଟ 1 2ରେ ଆମେ କ'ଣ ଦେଖିଥିଲେ ନା, ଆମେ ଏପର୍ଯ୍ୟନ୍ତ ତିନୋଟି କ୍ୟାରେକ୍ଟର ବିଷୟରେ ପଢ଼ିଛନ୍ତି। ଜଣେ କିଏ? ଯେ ମେନ୍ କ୍ୟାରେକ୍ଟର ହେଉଛି ଆଡ଼ଭୋକେଟ୍ ସର୍ଗେଇ, ହେଲା। ସେକେଣ୍ଡ ହେଉଛି କ'ଣ? ତାଙ୍କର ଯେ କୁକ୍, ତା ନାଁ ହେଉଛି ଓଲଗା। ଆଉ ଗୋଟେ ହେଉଛି ବେଗର, ବେଗର ନାଁ କ'ଣ? ଲୁସ୍କପ୍। ତ ତିନୋଟି କ୍ୟାରେକ୍ଟର ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। କ'ଣ ହେଇଛି ନା, ଲୁସ୍କପ୍ ଯେ ବେଗର, ସେ ବୁଲି ବୁଲି ଭିକ ମାଗୁଥିଲା। କେବେ କେବେ ଷ୍ଟୁଡେଣ୍ଟ ତ କେବେ ଶିକ୍ଷକ, ଏମିତି କହି ଭିକ ମାଗୁଥିଲା। ତାର ସତ କଥାଟା କିଏ ଜାଣିଦେଲେ? ସର୍ଗେଇ ଜାଣିଦେଲେ, ଯିଏକି ଆଡ଼ଭୋକେଟ୍, ହେଲା। ସେ ଜାଣିଦେଲେ ଯେତେବେଳେ ତାକୁ କହିଲେ ପୋଲିସରେ ଧରେଇବେ, ତାପରେ ସେ ସତ କଥା କହିଦେଇଛି ଏବଂ ତାକୁ କାମ ନ ମିଳିବାରୁ ସର୍ଗେଇ ନିଜେ ତାକୁ ତାଙ୍କ ଘରୁ ନେଇଛନ୍ତି କାମ ଦେବା ପାଇଁ। ତ କାମରେ ସାହାଯ୍ୟ କଲା କିଏ? ଓଲଗା। ଓଲଗା ତାକୁ ନେଇକି ସେଇ ୟାର୍ଡ଼ରୁ ବା ଅଗଣାରୁ ନେଇକି ଯେଉଁ କାଠ ଗୋଦାମ ଥିଲା, ଆଉଟ୍ ସାଇଡ଼୍ ଥିଲା, ସେଠିକି ନେଇ ଦେଖେଇଲା। ତାପରେ ସେଠି ଫାଷ୍ଟ ଫାଷ୍ଟ ସେ କ'ଣ କରିପାରୁନଥିଲା, ଯେଉଁ ଲୁସ୍କପ୍ ଥିଲା ସିଏ ଠିକ୍ରେ କାଠ ଚିରି ପାରୁନଥିଲା। ତ ପରେ କ'ଣ ହେଇଛି ନା, ଘଣ୍ଟାଏ ପରେ ଓଲଗା ଆସିକି କହିଲା କାହାକୁ? ସେ ସର୍ଗେଇଙ୍କୁ କହିଲା, ଆଡ଼ଭୋକେଟ୍କୁ କହିଲା କି କାଠ ଚେରା ହୋଇସାରିଲା। ତାପରେ ସେ ତାକୁ କ'ଣ କରିଛନ୍ତି ଆଡ଼ଭୋକେଟ୍ ବର୍ତ୍ତମାନ ସେ ଲୁସ୍କପ୍ ବେଗରକୁ କେତେ ଦେଇଛନ୍ତି? ହାଫ୍ ରୁବଲ ଦେଇଛନ୍ତି ଏବଂ ତାପରେ କହିଲେ କି ତୁ ଆସିକି ଆମର ଏଠି କାମ କରିପାରୁ। ତ ତାପରେ ପରେ ସେ ଆସିକି, ଲୁସ୍କପ୍ ଆସିକି ଏଠି କାମ କରୁଥିଲା ଏବଂ କିଛି କିଛି ପଇସା ବି ଧରିକି ଯାଉଥିଲା ସେ, ହେଲା। ତ ଶେଷରେ କ'ଣ ହେଇଛି ନା, ତାର ଅନେଷ୍ଟି ଦେଖିକି, ଯେତେବେଳେ ସେ ପୁରା ସୋବର ବୟ ହେଇଯାଇଥିଲା, ମଦ ଫଦ ଛାଡ଼ିକି ପୁରା କାମ୍ ରହୁଥିଲା, ଶାନ୍ତ ରହୁଥିଲା, ପୁରା ଅନେଷ୍ଟଲି ରହୁଥିଲା, ତାପରେ ଆମର ଆଡ଼ଭୋକେଟ୍ ବା ସର୍ଗେଇ ଜାଣିଦେଲେ କି ହଁ, ବର୍ତ୍ତମାନ ଇଏ ଠିକ୍ ରାସ୍ତାକୁ ଆସିଗଲାଣି। ତ ତାକୁ ବର୍ତ୍ତମାନ ଗୋଟେ ଲେଟରରେ କିଛି ଲେଖିକି କହିଛନ୍ତି, ତାଙ୍କ ଫ୍ରେଣ୍ଡ ପାଖକୁ ପଠେଇଲେ। କହିଲେ, ମୋ ଫ୍ରେଣ୍ଡ ପାଖକୁ ଯା, ଏ ଲେଟର୍ ଦେଖେଇବୁ, ସେ ତୋତେ କିଛି ନା କିଛି ଗୋଟେ କାମରେ ଜଏନ୍ କରେଇଦେବ, ହେଲା। ତ ଏପର୍ଯ୍ୟନ୍ତ ହେଇସାରିଛି ଆମର ପାର୍ଟ 1 2ରେ। ତାପରେ ଚାଲ ପାର୍ଟ 3 ଡିସ୍କସନ୍ କରିବା। ତ ପାର୍ଟ 3ରେ କ'ଣ ରହିଛି ଦେଖ। 2 years went by, 2 ବର୍ଷ ବିତିଗଲା। Then one evening, as Sergei was standing at the ticket window of theatre paying for his seat, he noticed a little man beside him with a coat collar of curly fur and warm silk skin cap. ତ ଦିନେ କ'ଣ ହେଇଛି ନା, 2 ବର୍ଷ ଗଲା ପରେ, ହେଲା, କାହାକୁ ଯେଉଁ ବେଗର ସର୍ଗେଇ ପାଖରେ କାମ କରୁଥିଲା, ତ କାମ ଛାଡ଼ି ଦେଇଛି, କାହିଁକିନା ଲେଟର୍ ଲେଖି ଯେତେବେଳେ ପଠେଇଲେ ତାଙ୍କ ଫ୍ରେଣ୍ଡ ପାଖକୁ ଯିବା ପାଇଁ, ତାପରଠୁ 2 ବର୍ଷ ପର୍ଯ୍ୟନ୍ତ ଆଉ କିଛି ତାଙ୍କର ଦେଖା ନାହିଁ। ତ 2 ବର୍ଷ ଗଲା ପରେ କ'ଣ ହେଇଛି ନା, ଦିନେ ସନ୍ଧ୍ୟାବେଳେ ସର୍ଗେଇ ଯାଇଛନ୍ତି ଫିଲ୍ମ ଦେଖିବା ପାଇଁ। ତ ଟିକେଟ୍ ୱିଣ୍ଡୋ ପାଖରେ ସେ ଟିକେଟ୍ କରୁଛନ୍ତି, ତାଙ୍କ ସିଟ୍ ପାଇଁ ସେ ପଇସା ଦେଉଛନ୍ତି, ହେଲା। ଥିଏଟର ମାନେ କ'ଣ? ସିନେମା ହଲ୍। ସେଠି ସେ ପେ କରୁଛନ୍ତି, ମାନେ ପଇସା ଦେଉଛନ୍ତି ସିଟ୍ ପାଇଁ ବୋଲି। ତ ସେଇ ଟାଇମ୍ରେ ସେ ଦେଖିଲେ, he noticed a little man, ଗୋଟେ ଛୋଟ ଲୋକକୁ ଦେଖିଲେ, ବିସାଇଡ଼ ହିମ୍, ତାଙ୍କ ପାଖରେ ଥିବା ଗୋଟେ ଛୋଟ ଲୋକକୁ ଦେଖିଲେ, ଯିଏକି କେମିତିଆ କୋଟ୍ ପିନ୍ଧିଥିଲା? ସେ କୋଟ୍ର କଲର୍ଟା କର୍ଲି ଫର୍ ଥିଲା। ମାନେ ଜାଣିଛ, କଲର୍ ମାନେ ତୁମର ଯେମିତି ବକ୍ରମ ରହୁଛି, ସେଟା ବି କଲର୍। ତ ସେ କଲର୍ କ'ଣ ଥିଲା? ଫର୍ ମାନେ ଲୋମସ ଥିଲା, ଯେଉଁଟାକି ମହଙ୍ଗା କୋଟ୍। ଆଉ ୱାର୍ମ ସିଲ୍କ ସ୍କିନ୍ କେପ୍, ଯେଉଁଟାକି ୱାର୍ମ ସିଲ୍ ସ୍କିନ୍, ସିଲ୍ ମାନେ ଶାମୁକା, ତ ଶାମୁକା ସ୍କିନ୍ରେ ତିଆରି ହୋଇଥିବା କେପ୍, ଯେଉଁଟାକି କହିପାରିବ ଅତ୍ୟନ୍ତ ମହଙ୍ଗା କେପ୍, ହେଲା। ଏମିତିକା ମାନେ ମହଙ୍ଗା ମହଙ୍ଗା ଟୋପି ଆଉ ମହଙ୍ଗା ମହଙ୍ଗା ସେ କୋଟ୍ ମଧ୍ୟ ପିନ୍ଧିଥିବା ଲୋକଟାକୁ ଦେଖିଲେ ସର୍ଗେଇ ଦେଖିଛନ୍ତି। This little individual timidly asked the ticket seller for a seat in the gallery and paid for it in a copper coin. The little individual, little individual ମାନେ କିଏ? ସର୍ଗେଇ ଯାଉ ଦେଖିଛନ୍ତି, ଯେଉଁ ସେଇ ଲିଟିଲ୍ ମ୍ୟାନ୍କୁ ଦେଖିଛନ୍ତି। ସେ ଲୋକଟା କ'ଣ କରୁଥିଲା? ଟିମିଡଲି, ଟିମିଡଲି ମାନେ କ'ଣ? ଡରିକି, ହେଲା, ବା ଡରୁଆ ଭାବରେ ବା ଟିକେ ଥରହର ହେଇକି ସେ ପ୍ରକାର ସେ କ'ଣ କରୁଥିଲା ନା, ଟିକେଟ୍ ସେଲରକୁ କହୁଥିଲା କ'ଣ? ଗୋଟେ ସିଟ୍ ପାଇଁ କହୁଥିଲା। ଆଉ କେଉଁ ସିଟ୍ ପାଇଁ? ଗ୍ୟାଲେରୀ ସିଟ୍। ଗ୍ୟାଲେରୀ ମାନେ ଜାଣିଛ, ଯେଉଁ ସିନେମା ହଲ୍ର ବାଲକୋନି ରହୁଛି। ଦେଖ, ଏଇଟା ଆମର ସ୍କ୍ରିନ୍ ଏମିତି ଅଛି। ତ ସ୍କ୍ରିନ୍ ଦେଖିବା ଫାଷ୍ଟ ତା ପାଖରେ କିଛି ସିଟ୍ ଅଛି, ତଳେ ସିଟ୍, ଆଉ କିଛି ସିଟ୍ ଉପରେ ଥିବ।
ହେଲା, ଉପରେ ସିଟ୍ ଯାହା ମହଙ୍ଗା, ଯୋଉଠି ବସିଲେ ତୁମେ ଆରାମସେ ଦେଖିପାରିବ, ପୁରା ସ୍କ୍ରିନ୍ଟା ତୁମକୁ କ୍ଲିୟର ଦେଖାଯିବ। ଆଉ ତଳେ ବସିଲେ କ'ଣ, ତୁମକୁ ଟିକେ ଉପରୁ ଅନେଇକି ଦେଖିବାକୁ ପଡ଼ିବ, ଅନେଇବାକୁ ପଡ଼ିବ। କିନ୍ତୁ ଉପରେ ବସିଲେ ତୁମେ ଗ୍ୟାଲେରୀରେ ବା ବାଲକୋନିରେ ବସିଲେ ତୁମକୁ ଷ୍ଟ୍ରେଟ୍ ଦେଖାଯିବ ସ୍କ୍ରିନ୍ଟା ପୁରା। ତ ସେଇ ଗ୍ୟାଲେରୀ ସିଟ୍ ପାଇଁ ବୋଲି ସେ ଟିକେ ଡରିକି ଟିକେଟ୍ ସେଲରକୁ ମାଗୁଥିଲା, ଟିକେଟ୍ ମାଗୁଥିଲା, ହେଲା। And paid for it in copper coin. ଆଉ କପର କଏନ୍ ଦେଇକି ସେ ଟିକେଟ୍ଟା କିଣିଲା, ଗ୍ୟାଲେରୀ ଟିକେଟ୍। ତାପରେ "Lushkoff, is that you?" ସେ କ୍ରାଇଡ୍ ସର୍ଗେଇ। ତ ସର୍ଗେଇ ଚିତ୍କାର କରି କହିଛନ୍ତି କ'ଣ, ମାନେ ବହୁତ ଜୋରେ ରଡ଼ି ଛାଡ଼ିଲେ କି ତାକୁ ଶୁଭିବ କି ନାହିଁ ବୋଲି। "Lushkoff, is that you?" ତୁମେ ଲୁସ୍କଫ୍ ତ? Recognizing in the little man his former wood chopper. ତାକୁ ଚିହ୍ନିଦେଲେ। ରେକଗ୍ନାଇଜ୍ ମାନେ ଚିହ୍ନିଦେବା, ହେଲା, ବା ଚିହ୍ନିବା। ତ ସେଠି ସର୍ଗେଇ ଜାଣିଦେଲେ କି ଇଏ ହେଉଛି ତାଙ୍କର ଗୋଟେ ଫର୍ମର ଉଡ୍ ଚପର। ଫର୍ମର ମାନେ ପୁରୁଣା ବା ଆଗରୁ ଯିଏ କାମ କରୁଥିଲେ ତାକୁ ଫର୍ମର ବୋଲି କୁହାଯାଏ। ତ ସେ ତାଙ୍କର ଫର୍ମର ଉଡ୍ ଚପର, ସେ କାଠ କଟାଳି ବୋଲି ଚିହ୍ନିଦେଲେ। କିଏ? ଦ ବେଗର, ସେ ଭିକାରୀଟା ବୋଲି ଚିହ୍ନିଦେଲେ। "How are you?" ତୁ କିପରି ଅଛୁ? "How are you doing?" କେମିତି ସବୁ କାମ ଚାଲିଛି ତୋର? "How is everything with you?" ତୋ ସହିତ ସବୁ ଠିକ୍ଠାକ୍ ଚାଲିଛି ତ? ଏମିତି ପଚାରିଲେ ତାକୁ। ବହୁତ ଦିନ ପରେ ମିଶିଲେ ତ ତାକୁ ପଚାରିଲେ। ତାପରେ ସେ ଉତ୍ତର ଦେଲେ କି ଅଲ୍ ରାଇଟ୍, ଠିକ୍ ଚାଲିଛି ସବୁ। "I am notary now." Notary ମାନେ କ'ଣ ଜାଣିଛ ନା? ଯେତିକି ସବୁ ଲିଗାଲ କାମ କରୁଥିବା ବ୍ୟକ୍ତି। ଲିଗାଲ ମାନେ ଯେଉଁ ଲୟର ମାନଙ୍କର ସବୁ କାମ ହେଉଛି, ଏଫିଡେଭିଟ୍ ହଉ କିମ୍ବା ଯାହା ବି କିଛି ଲିଗାଲ କାମ ହେଉଛି, ହେଲା, କୋର୍ଟ ପାଖରେ ସବୁ ଥିବ ନା ନୋଟେରୀ ଅଫିସ୍ ଗୁଡ଼ିକ, ସେଠି ମାନେ ସବୁ କାମ କରୁଥିବେ। ତ ତାକୁ ସେ ନୋଟେରୀ ଜବ୍ ମିଳିଯାଇଛି ଲୁସ୍କଫ୍କୁ। "And I am paid 35 roubles a month." ଆଉ ମୋତେ ମାସକୁ କେତେ ରୁବଲ ମିଳୁଛି? 35 ରୁବଲ ମିଳୁଛି। ତାମାନେ ଯେଉଁଟାକି ସେ ଟାଇମ୍ରେ ଗୋଟେ ଆଚ୍ଛା ଖାସା ପଇସା ବୋଲି କହିପାରିବ, ହେଲା, ଭଲ ଟଙ୍କା ମିଳୁଥିଲା ତାକୁ ସେତେବେଳୁ। ତାପରେ ସର୍ଗେଇ କହୁଛନ୍ତି, "Thank heaven," ମାନେ ହେ ଭଗବାନ, ତୁମକୁ ଧନ୍ୟବାଦ। "That's fine," ବହୁତ ବଢ଼ିଆ କଥା। "I am delighted for your sake." ମୁଁ ତୁମ କାରଣରୁ, ସେକ୍ ମାନେ କାରଣରୁ ବା ଯୋଗୁଁ, ମୁଁ ତୁମ ଯୋଗୁଁ ବହୁତ ଆନନ୍ଦିତ ଅଟେ। "I am very very glad," ମୁଁ ବହୁତ ଆନନ୍ଦ, ବହୁତ ଖୁସି ଅଛି। ଲୁସ୍କଫ୍ କିନ୍ତୁ ସେ କହୁଛନ୍ତି କି ଯାହା ହଉ, ତୁ ତତେ ଦେଖିକି, ଅବସ୍ଥା ଦେଖି ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଆନନ୍ଦିତ ଅଟେ। "Thank you God," ଏମିତି ସେ କହୁଛନ୍ତି। ଆଉ thank heaven ମାନେ କ'ଣ? ଭଗବାନଙ୍କୁ ସେ କହୁଛନ୍ତି। "You are my grandson," ତୁମେ ହେଉଛ ମୋର ଧର୍ମପୁତ୍ର। ଇନ୍ ଏ ସେନ୍ସ ମାନେ ଯାହା ହଉ, ତୁମେ ମୋର, କହିବାକୁ ଗଲେ ତୁମ ମୋର ଧର୍ମପୁତ୍ର। "I gave you push along the right path." ମୁଁ ତୋତେ ଠିକ୍ ରାସ୍ତାକୁ ନେଲି, ତୁ ଜାଣିଛୁ ତ? ମୁଁ ତୋତେ ଠିକ୍ ରାସ୍ତା ଦେଖେଇଥିଲି। "Do remember what a roasting I gave you?" ତୋର ମନେ ଅଛି କି ମୁଁ ତୋତେ କେତେ ରୋଷ୍ଟିଂ ଦେଇଛି? ରୋଷ୍ଟିଂ ମାନେ ଗାଳି ଦେବା। ତୋତେ ମୁଁ କେତେ ଗାଳି ଦେଇଥିଲି ମନେ ଅଛି ତ ତୋର? "I nearly had you sinking into the ground at my feet that day." ମାନେ ସେଦିନ କହିବାକୁ ଗଲେ ତୁ ମୋର ପାଦ ତଳେ ପଡ଼ିଯାଇଥାନ୍ତୁ ବା ପାଦ ତଳେ ପଡ଼ିଯାଇଥିଲୁ, ତ ଅବସ୍ଥା ସେମିତି ଥିଲା। "Thank you, old man," Hai old man, ତୁମକୁ ବହୁତ ଧନ୍ୟବାଦ। "For not forgetting my words." ମୁଁ ଯାହା କିଛି କହିଥିଲି, ମୋ ୱାର୍ଡ଼ସ୍ ଭୁଲ ନ ବୋଲି ତୁମକୁ ବହୁତ ଧନ୍ୟବାଦ। ଏଠି ଓଲ୍ଡ ମ୍ୟାନ୍ ବୋଲି କାହିଁକି କହିଲା? କାହିଁକିନା ଯେଉଁ ବେଗର ଥିଲା ନା ଲୁସ୍କଫ୍, ସେ ବୟସରେ ଆମ ଆଡ଼ଭୋକେଟ୍ ସର୍ଗେଇଠୁ ଟିକେ ବଡ଼ ହେଲା, କିଛି ପରିମାଣରେ ବୟସରେ ବଡ଼। ତେଣୁ ତାକୁ ସେ thank you old man ବୋଲି କହିଲେ। କହିଲେ, "Thank you, old man, for not forgetting my words." ମୋ କଥାକୁ ବିଲକୁଲ ବି ଭୁଲିନୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଆଉ ମୋ କଥା କାମ ଲଗେଇକି ତୁ ଆଜି ଜଣେ ଭଲ ମଣିଷ ହୋଇପାରୁଛୁ। "Thank you too," ତୁମକୁ ମଧ୍ୟ ବହୁତ ଧନ୍ୟବାଦ, ସେଡ୍ ଲୁସ୍କଫ୍। ଲୁସ୍କଫ୍ ମଧ୍ୟ କହିଲା କି ତୁମକୁ ବି ବହୁତ ଧନ୍ୟବାଦ। "If I had not come to you, then I might still have been calling myself a teacher or a student to this day." ଯଦି ମୁଁ ତୁମ ପାଖକୁ ଆସିନଥାନ୍ତି, ତାହେଲେ ଏବେ ମଧ୍ୟ ମୁଁ ସେଇ ଗଳିରେ ବୁଲି ବୁଲି ନିଜକୁ ଜଣେ ଶିକ୍ଷକ କିମ୍ବା ନିଜକୁ ଜଣେ ଷ୍ଟୁଡେଣ୍ଟ କହିକି ଠକି ଠକି ପଇସା ମାଗିଥାନ୍ତି, ଏମିତି ମୋ ଅବସ୍ଥା ଥାନ୍ତା। ବଟ୍ ତୁମକୁ ବହୁତ ଧନ୍ୟବାଦ ଯେ ତୁମ ପାଇଁ ମୁଁ ଆଜି ବହୁତ ଭଲ ମଣିଷ ହେଇପାରିଛି। "Yes, by flying to your protection." Protection ମାନେ କ'ଣ? ସଂସ୍ପର୍ଶରେ ଆସିବା ବା ଶରଣରେ ପଶିବା। ତ ମୁଁ ତୁମ ଶରଣରେ ଆସିକି ବା ତୁମ ସଂସ୍ପର୍ଶରେ ଆସିକି, ତୁମ ଅଧୀନରେ ଆସିକି, I dragged myself out of a pit. Pit ମାନେ ଖାଲରେ ପଡ଼ିବା। ତ ମୁଁ ଖାଲରେ ପଡ଼ିବା ଠାରୁ ନିଜକୁ ବାହାର କରିଦେଲି। ତାମାନେ ମୁଁ ବିପଦରୁ ନିଜକୁ ନିଜେ ଉଦ୍ଧାର କରିଦେଲି ତୁମ ସଂସ୍ପର୍ଶରେ ଆସିକି। "I am very glad indeed." ତାପରେ ସର୍ଗେଇ କହୁଛନ୍ତି କି ମୁଁ ବହୁତ ଆନନ୍ଦିତ। ଇନଡିଡ୍ ମାନେ କ'ଣ? ଇନଡିଡ୍ର ଅର୍ଥ ହେଉଛି ନିଶ୍ଚୟ ବୋଧେ, ହେଲା। ଇନଡିଡ୍ ମାନେ ହେଉଛି ବାସ୍ତବରେ, ହେଲା, ବାସ୍ତବରେ ବା ପ୍ରକୃତରେ। ତ ସର୍ଗେଇ କହୁଛନ୍ତି କ'ଣ? "I am very glad indeed" ମାନେ ବାସ୍ତବରେ ମୁଁ ବହୁତ ଆନନ୍ଦିତ ଅଟେ। "Thank you for your kind words and deeds." ତୁମର ସେଇ ଯେଉଁ କାଇଣ୍ଡ ୱାର୍ଡ଼ସ୍ ବା ତୁମର ସେ ଦୟାଳୁ ଶବ୍ଦ ଏବଂ କାର୍ଯ୍ୟ ପାଇଁ ତୁମକୁ ବହୁତ ଧନ୍ୟବାଦ, ଏକଥା ଲୁସ୍କଫ୍ କହୁଛି। "I am very grateful to you." ମୁଁ ତୁମ ପାଖରେ ବହୁତ ଚିରଋଣୀ ବା କୃତଜ୍ଞ ଅଟେ। "And to your cook." ଆଉ ତୁମର କୁକ୍ ପାଖରେ ମଧ୍ୟ ମୁଁ କୃତଜ୍ଞ ଅଟେ। କୁକ୍ ମାନେ କିଏ? ଓଲଗା, ହେଲା। ତ ତୁମେ ବୁଝିପାରୁଛ କି ଓଲଗା ନିହାତି ଭାବରେ କିଛି ନା କିଛି ଲୁସ୍କଫ୍କୁ ହେଲ୍ପ କରିଛି। ସେଥିପାଇଁ ସେ ସର୍ଗେଇଙ୍କୁ ତ thank you ଜଣାଇବା ସହିତ ଆଉ କାହାକୁ ବେଶୀ thank you ଜଣାଉଛି? କୁକ୍କୁ ମଧ୍ୟ। କୁକ୍ କିଏ? ଓଲଗା। ଓଲଗାକୁ ମଧ୍ୟ ସେ ଧନ୍ୟବାଦ ଜଣାଉଛି। କହୁଛି ମୁଁ କୁକ୍ ପାଖରେ ମଧ୍ୟ ଚିର ଋଣୀ ଅଟେ, ଏମିତି କହୁଛି। କାହିଁକି? ତା କାରଣ ଆଗକୁ ଲେଖା ହେଇଥିବ ବୋଧେ। ଟ୍ୱିଷ୍ଟ ଏଠୁ ମାନେ କିଛି ନା କିଛି ଗୋଟେ ଟ୍ୱିଷ୍ଟ ଆସିବ।
ହେଲା, ଷ୍ଟୋରିରେ ପୁରା ସସ୍ପେନ୍ସ ଅଛି, ଆଗକୁ ଜାଣିପାରିବ କ'ଣ ହେଇଛି। God bless that good and noble woman. God bless that good and noble woman. ଭଗବାନ ସେଇ ଭଲ ନୋବେଲ, ନୋବେଲ ମାନେ ମହତ୍, ସେ ମହତ୍ ମହିଳା ଜଣକୁ, ସେ ଭଲ ମହିଳା ଜଣକୁ ଭଗବାନ ବ୍ଲେସ୍ କରନ୍ତୁ, ହେଲା, ତାକୁ ଖୁସି ରଖନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ ଭଗବାନ। You spoke finely then. ତୁମେ ସେ ସମୟରେ ମୋତେ ବହୁତ ଭଲ କଥା କହିଥିଲ, ଭଲ ଶିଖେଇଥିଲ। And I shall be indebted to you. ମୁଁ ତୁମ ପାଖରେ ମଧ୍ୟ ଋଣୀ ରହିବି। ଟୁ ମାଇ ଡାଇଙ୍ଗ ଡେ, ମାନେ ମୁଁ ମଲା ପର୍ଯ୍ୟନ୍ତ ତୁମ ପାଖରେ ଋଣୀ ରହିବି। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, କିନ୍ତୁ ପ୍ରକୃତିରେ ଷ୍ଟ୍ରିକ୍ଟଲି କହିବାକୁ ଗଲେ, it was your cook, ଇଏ ତୁମର ସେଇ କୁକ୍ ଥିଲା ବା ସେ ରୋଷେଇଆ ଥିଲା, ଓଲଗା, who saved me. ପ୍ରକୃତିରେ କହିବାକୁ ଗଲେ କ'ଣ, ଓଲଗା ଥିଲା ଯିଏକି ମୋତେ ସେଭ୍ କରିଛି ବା ଯିଏ ମୋତେ ବଞ୍ଚେଇଛି ବା ଯିଏ ମୋତେ ରକ୍ଷା କରିଛି। ହେଲା, ତ ଆଜି ତାଙ୍କର ଯେଉଁ ସକ୍ସେସ୍ ପଛରେ ସେ ବେଶୀ ଶ୍ରେୟ କାହାକୁ ଦେଉଛନ୍ତି? ଓଲଗାକୁ ଦେଉଛନ୍ତି। କାହିଁକି, ସେମିତି କ'ଣ କରିଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ କଲେ ସର୍ଗେଇ, କ୍ୱେଶ୍ଚିନ୍ କଲେ କି how is that, ଏଇଟା କିପରି ହେଲା, ଓଲଗା ଏମିତି କ'ଣ ସାହାଯ୍ୟ କରୁଛି? ତାପରେ ସେ ଆନ୍ସର୍ ଦେଲା, ଲୁସ୍କପ୍ ଆନ୍ସର୍ ଦେଲା କି when I used to come to your house to chop wood, ଯେତେବେଳେ ମୁଁ ତୁମ ଘରକୁ ଆସୁଥିଲି କାଠ କାଟିବା ପାଇଁ, she used to begin, ସେ ଆରମ୍ଭ ହେଇଯାଉଥିଲା। କ'ଣ ଆରମ୍ଭ କରୁଥିଲା ଓଲଗା? କହୁଥିଲା, "Oh you sot, you, oh you sot," ତୁ ଗୋଟେ ମାତାଲ। ସଟ୍ ମାନେ ମାତାଲ। You, oh you miserable creature. Miserable ମାନେ କ'ଣ? ଅସୁଖୀ ବା ଦୁଃଖୀ। ତୁ ଗୋଟେ ଦୁଃଖୀ ପ୍ରାଣୀ, ତୁ ଗୋଟେ ଅସୁଖୀ ପ୍ରାଣୀ, ଏମିତି ଗାଳି କରୁଥିଲା, ହେଲା, ଏମିତି ଚିଲଉଥିଲା। କାହା ଉପରେ? ଲୁସ୍କୋପ ଉପରେ। There is nothing for you but ruin. Ruin ମାନେ କ'ଣ? ନଷ୍ଟ ହେଇଯିବା ବା ହେଲା ନଷ୍ଟ ବର୍ବାଦ ହେଇଯିବା। ମାନେ କହୁଛନ୍ତି, ଓଲଗା କହୁଛି କି ବର୍ବାଦ ଛଡ଼ା ତୋ ପାଖରେ କିଛି ବି ନାହିଁ। And then she would sit down opposite me. ଏବଂ ଓଲଗା କ'ଣ କରୁଥିଲା? ମୋର ଅପୋଜିଟ୍ରେ, ମାନେ ମୋର ସାମ୍ନାରେ ବସି ପଡ଼ୁଥିଲା। ଆଣ୍ଡ ଗ୍ରୋ ସ୍ୟାଡ୍, ଆଉ ସେ ଦୁଃଖୀ ହେଇଯାଉଥିଲା, ସେ ଦୁଃଖ କରୁଥିଲା ମୋତେ ଦେଖିକି ଅବସ୍ଥାରେ, ହେଲା। Look into my face and weep. ମୋ ଫେସ୍କୁ ଦେଖିକି ସେ ୱିପ୍ କରୁଥିଲା, ମାନେ ସେ କାନ୍ଦିବାରେ ଲାଗି ପଡ଼ୁଥିଲା, ହେଲା। ତ ଯେତେବେଳେ ଲୁସ୍କପ୍, ମାନେ ଯିଏକି ବେଗର, ସେ ଯାଇଥିଲା କାଠ କାଟିବା ପାଇଁ, ତାକୁ ଦେଖିକି ଓଲଗା ଗାଳି କରିବା ଷ୍ଟାର୍ଟ କରିଦେଇଥିଲା। କ'ଣ ବୋଲି କହୁଥିଲା? You short, ତୁ ମାତାଲ, ତୁ ଗୋଟେ ମିସରେବଲ୍ କ୍ରିଏଚର୍, ମାନେ ତୁ ଗୋଟେ ଅସୁଖୀ ପ୍ରାଣୀ, ଆଉ ନଷ୍ଟ ବା ବର୍ବାଦ ଛଡ଼ା ତୋ ପାଖରେ କିଛି ନାହିଁ, ହେଲା। ମୋର ସାମ୍ନାରେ ବସିକି ସେ ଦୁଃଖୀ ହେଉଥିଲା ଆଉ ମୋ ଫେସ୍କୁ ଅନେଇକି ସେ ମଧ୍ୟ କାନ୍ଦି ପଡ଼ୁଥିଲା। ଆଉ କ'ଣ କହୁଥିଲା? ଓ you unlucky man, ତୁ ଗୋଟେ ଦୁର୍ଭାଗ୍ୟ ଲୋକ। There is no pleasure for you in this world. ଏଇ ପୃଥିବୀରେ ତୋ ପାଇଁ କୌଣସି ବି ଖୁସି ନାହିଁ, କୌଣସି ବି ଆନନ୍ଦ ନାହିଁ। And there will be none in the world to come. ଏବଂ ଏ ପୃଥିବୀରେ ତୋ ପାଇଁ କିଛି ବି ଆସିବାକୁ ନାହିଁ, ମାନେ କିଛି ମଧ୍ୟ ତୋ ପାଖକୁ ଭଲ ଜିନିଷ ଆସିବନି। You drunkard, ତୁ ମଦୁଆ। You will burn in hell. ତୁ ନର୍କରେ ଜଳିବୁ ଯାଇକି। ଏମିତି ସେ ଗାଳି କରୁଥିଲା ମନ ଇଚ୍ଛା ତାକୁ। ଓ you unlucky man, ଏ ଦୁର୍ଭାଗ୍ୟ ଲୋକ। ଓ you unhappy one, ତୁ ଜଣେ ଅସୁଖୀ ଲୋକ। And so she would carry on, ସେ ଏପରି କହିଦେଉଥିଲା। ଇନ୍ that state, ମାନେ ଲଗାତାର ଭାବରେ ସେମିତି କେବଳ ମୋତେ କହି ଚାଲୁଥିଲା। I can't tell you how much misery she suffered. ମୁଁ ତୁମକୁ ମାନେ ବିଲକୁଲ ମାନେ କହି ମଧ୍ୟ ପାରିବିନି କି ସେ କେତେ ସଫର ମିସେରି ହେଉଥିଲା। ସଫର ମାନେ କ'ଣ? ସହିବା। ମିସେରି ମାନେ କ'ଣ? ଯେଉଁ କ'ଣ କହିଥିଲି, ଅସୁଖୀ ହେଲା ବା ଦୁଃଖୀ। ସେ କେତେ ଦୁଃଖ ସହୁଥିଲା, ହେଲା, ମାନେ ପୁରା ସେ ଯନ୍ତ୍ରଣା ପାଉଥିଲା ମୋତେ ଦେଖିକି ଅବସ୍ଥାରେ। ମୋତେ ମନ ଇଚ୍ଛା ଗାଳି କରୁଥିଲା, ନିଜେ ଦୁଃଖ ଅନୁଭବ କରିକି ମଧ୍ୟ ସେ ଟିକେ ଟିକେ ଦୁଃଖୀ ରହୁଥିଲା। How many tears she shed for my sake. Sake ମାନେ କହିଥିଲି ଯୋଗୁଁ ବା କାରଣରୁ। ମୋ କାରଣରୁ ସେ କେତେ ଟିୟର୍ସ ସେଡ୍ କରିଛି, ମାନେ କେତେ ସେ ଲୁହ ଝରେଇଛି ମୋ ପାଇଁ ବୋଲି ଓଲଗା। But the chief thing was, କିନ୍ତୁ ମୁଖ୍ୟ କଥା ଏହା ଯେ she used to chop the wood for me. ସେ ହିଁ ମୋ ପାଇଁ କାଠ କାଟି ଦେଉଥିଲା। ମୁଁ ଗୋଟେ ବି କାଠ କାଟିନି। ଯେଉଁଥର ଯିବି, ତମେ ପଇସା ମୋତେ ଦେଉଥିଲ, ହାଫ୍ ରୁବେଲ ପଇସା ମୋତେ ଦେଉଥିଲ, କିନ୍ତୁ କାଠ କାଟୁଥିଲା କିଏ? ସିଏ କାଟୁଥିଲା। କାହିଁକିନା ସେ ଜାଣିଥିଲା କି ମୁଁ ଦୁର୍ବଳ ଲୋକ, ମଦୁଆ, ମୁଁ ଅନଲକି ମ୍ୟାନ୍, ମୋ ପାଖରେ କିଛି ନାହିଁ ବୋଲି ମୋତେ ଗାଳି କରୁଥିଲା। ଆଉ ଏକଥା ବି ଜାଣିଥିଲା କି ମୁଁ କାଠ କାଟି ପାରିବିନି। ସେଥିପାଇଁ ସେ ହିଁ ମୋ ପାଇଁ ସବୁ କାମ କରିଦେଉଥିଲା। ତେଣୁ ଓଲଗାକୁ ସବୁ ଶ୍ରେୟ ଯିବ। ମୋ ପାଇଁ କେତେ କାନ୍ଦିଛି ସେ, କେତେ ଲୁହ ଝରେଇଛି ମୋ ପାଇଁ ସିଏ। Do you know, sir, ତୁମେ ଜାଣିଛ କି sir, that I did not chop one single stick of wood for you? ମୁଁ ତୁମ ପାଇଁ ଗୋଟେ ସିଙ୍ଗଲ୍ ଷ୍ଟିକ୍ ମଧ୍ୟ କାଟିନି, ମାନେ ଗୋଟେ ପିସ୍ ମଧ୍ୟ କାଠ କାଟିନି। She did it all. ସେ ନିଜେ ହିଁ ସବୁ କାମ କରିଛି। ତ ଏଥିରୁ ବୁଝିପାରୁଥିବ, ଯେତେବେଳେ ତାଙ୍କର ଘର ଚେଞ୍ଜ କରିଥିଲେ କିଏ, ଆମର ଆଡ଼ଭୋକେଟ୍ ସର୍ଗେଇ, ଯେତେବେଳେ ସେ ଘର ଚେଞ୍ଜ କରିଥିଲେ, ସେ ଟାଇମ୍ରେ ତାଙ୍କ ସାମ୍ନାରେ ରହି ସେ କାମ କରୁଥିଲା କିଏ ଯେ ବେଗର। ସେଥିପାଇଁ ସେ ଠିକ୍ରେ କାମ କରିପାରୁନଥିଲା, ତ ମନ ପୁରା ସାଇଲେଣ୍ଟ ରହୁଥିଲା ପୁରା, ହେଲା। ବାହାନା ଦେଖୁନଥିଲା, ତଥାପି ସେ ସାଇଲେଣ୍ଟ ରହୁଥିଲା, ଠିକ୍ରେ କରିପାରୁନଥିଲା। କାହିଁକିନା ଆଗରୁ ସବୁ କାମ ଯାକ କରିଦେଉଥିଲା କିଏ? ଓଲଗା କରିଦେଉଥିଲା। ସେଥିପାଇଁ ଯେତେବେଳେ ତାଙ୍କ ସାମ୍ନାରେ କାମ କରିବା ପାଇଁ କୁହାହେଲା, ଆଉ ସେ ଠିକ୍ରେ କିଛି କାମ ବି କରିପାରୁନଥିଲା, ହେଲା। ତାର ଅଭ୍ୟାସ ନାହିଁ, ସବୁ କାମ ତ ଓଲଗା କରିଦେଉଥିଲା ନା। Why this saved me? ସେ କାହିଁକି ମୋତେ ସେଭ୍ କରିଥିଲା? Why I change? ମୁଁ କାହିଁକି ଚେଞ୍ଜ ହେଲି? ମୁଁ କାହିଁକି ପରିବର୍ତ୍ତନ ହେଲି? Why I stop drinking at the Sight of her I can't explain. ମୁଁ ତା ପାଇଁ ବୋଲି କାହିଁକି ମଦ ଛାଡ଼ିଦେଲି, ଏ ଜିନିଷ ମୁଁ କିଛି ବି ଏକ୍ସପ୍ଲେନ୍ କରିପାରୁନି। ହେଲା, ପ୍ରକୃତିରେ କହିବାକୁ ଗଲେ ସେହି ମୋତେ ସାହାଯ୍ୟ କରିଛି ଆଉ ତା ପାଇଁ ହିଁ ମୁଁ ସବୁ ଯାକ କାମ କଲି। ତାର ଯେଉଁ ଗାଳି ମୋ ପାଇଁ, ସବୁ ତାର ମନ ଭିତରେ ଯେଉଁ ଦୁଃଖ ଥିଲା, ସେ ଯେଉଁ କାନ୍ଦୁଥିଲା, ସେ ଜିନିଷ ଗୁଡ଼ିକ ହିଁ ପ୍ରକୃତିରେ ମୋତେ ହୁଏତ ଚେଞ୍ଜ କରିଛି। I only know that, କେବଳ ମୁଁ ଗୋଟେ ଜିନିଷ ଜାଣିଛି କି owing to her words and noble deeds, a change took place in my heart. ତାର କଥା ଗୁଡ଼ିକ ଧାରଣ କରିକି, ତାର ସେ ଯେଉଁ ନୋବଲ୍ ଡିଡ୍ସ, ମାନେ ତାର ସେଇ ଯେଉଁ ମହତ୍ କାର୍ଯ୍ୟ ଗୁଡ଼ିକ ମୁଁ ଧାରଣ କରିକି ମୋ ପାଖରେ ଗୋଟେ ଚେଞ୍ଜ ଆସିଗଲା, ମୋ ହୃଦୟରେ ଗୋଟେ ଚେଞ୍ଜ ଆସିଲା, ପରିବର୍ତ୍ତନ ଆସିଲା। She set me right. ସେ ହିଁ ମୋତେ ଠିକ୍ କରିଛି। And I shall never forget it. ଏବଂ ମୁଁ ଏ ଜିନିଷଟା କେବେ ବି ଭୁଲି ପାରିବିନି। However, it is time to go now. ବର୍ତ୍ତମାନ ସମୟ ହେଇଯାଇଛି, ଆମକୁ ଯିବାକୁ ପଡ଼ିବ। There goes the bell. Bail ବାଜିଲାଣି। ଥିଏଟରରେ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେବ, ଠିକ୍ ପୂର୍ବରୁ, ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ବେଲ୍ ବାଜିଯିବ। ଟେନ୍ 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 ବେଲ୍ ବାଜିବ। ବେଲ୍ ବାଜିଲେ ସମସ୍ତେ ଥିଏଟର ଭିତରୁ ଯିବେ ଫିଲ୍ମ ଦେଖିବା ପାଇଁ। ତ ବେଲ୍ ବାଜିଗଲା। Lushkoff bowed and departed to the gallery. ସେ ମୁଣ୍ଡ ଟିକେ ନୁହାଇଲା, ମାନେ ସମ୍ମାନ ଜଣାଇଲା ସର୍ଗେଇ ଆଡ଼ଭୋକେଟ୍କୁ। ସମ୍ମାନ ଜଣାଇକି ସେ ସେଠୁ ଡିପାର୍ଟେଡ୍ ଟୁ the gallery, ମାନେ ଗ୍ୟାଲେରୀକୁ ଚାଲିଲା। ଗ୍ୟାଲେରୀ ମାନେ କ'ଣ? ଯେଉଁ ବାଲକୋନି ଏରିଆ, ଉପର ଏରିଆଟା ହେଲା, ସେଠି ସେ ଚାଲିଲା ଫିଲ୍ମ ଦେଖିବା ପାଇଁ। ତ ବୁଝିଲ, ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ଏଇଟା। ଆଉ ଲେଖିଛନ୍ତି କିଏ? ଆଣ୍ଟନ୍ ଚେକଭ୍। ଷ୍ଟୋରି ରାଇଟର କିଏ? ଆଣ୍ଟନ୍ ଚେକଭ୍। ହେଲା, ତ ବୁଝିପାରୁଥିବ କେମିତି ଟୁଇଷ୍ଟ ଆସିଲା ନା? ତମେ ଭାବୁଥିବ କି ଓଲଗା ନିଜେ ସବୁ କାଠ ଗୁଡ଼ିକ କାଟିଥିଲା, ସେ ପଇସା ପାଉଥିଲା, ତା କଥାରେ ସୋବର ବୟ ହେଇଥିଲା ଭାବୁଥିଲ। କିନ୍ତୁ ପ୍ରକୃତିରେ ଟୁଇଷ୍ଟ କ'ଣ କି ଶାମୁକ ସେ କାମ ଗୁଡ଼ିକ ସବୁ କରୁଥିଲା କି ଓଲଗା କରୁଥିଲା, ଲୁସ୍କପ୍ କରୁନଥିଲା। ହେଲା, ଲୁସ୍କପ୍ ସେ ଟାଇମ୍ରେ ମଧ୍ୟ ସେ ଅଳସୁଆ ହେଇ ରହୁଥିଲା। କିନ୍ତୁ ତାକୁ ଚେଞ୍ଜ କରିଛି କିଏ? ଓଲଗାର ସେଇ ଭଲ କାମ ଗୁଡ଼ିକ, ଓଲଗାର ସେଇ କଥା ଗୁଡ଼ିକ ବା ଯେଉଁ ଯାହା ବି କିଛି ଗାଳି ଦେଉଥିଲା ସେଗୁଡ଼ିକ ହେଲା, ଓଲଗା କାନ୍ଦିକି ଯାହା ବି କିଛି କରୁଥିଲା ସେସବୁ, ଏଇ ଜିନିଷ ଗୁଡ଼ିକ ତାକୁ ଚେଞ୍ଜ କରିଦେଇଥିଲା ଲୁସ୍କପ୍କୁ। ହେଲା, ତ ମୁଖ୍ୟ ଶ୍ରେୟ କାହାକୁ ଯିବ ଓଲଗାକୁ? ଲୁସ୍କପ୍ ଚେଞ୍ଜ କରିବାରେ ଓଲଗା କୁକ୍କୁ ଯିବ। କ୍ଲିଅର? ତ ଏଇଟା ଥିଲା ଆମର ଦ ବେଗର ଷ୍ଟୋରି। ମାନେ ଆରମ୍ଭରୁ ସେ ଯେଉଁ ବୁଲି ବୁଲି ଭିକ ମାଗିବାକୁ ନେଇକି ତାର ପ୍ରକୃତ ପରିଚୟ ଧରା ପଡ଼ିଲା। ତାକୁ ନେଇକି ଆଡ଼ଭୋକେଟ୍ ସର୍ଗେ ତାକୁ ନେଇ କାମ ଦେଲେ। ତାପରେ ସେଠି କୁକ୍ ତାକୁ ହେଲ୍ପ କରିଥିଲା। ହେଲ୍ପ ତ ନାହିଁ, ସବୁ କାମ ସେ କରିଥିଲା। କିନ୍ତୁ ଏ କଥା ସର୍ଗେ ଜାଣିପାରିନଥିଲେ, ତାକୁ ପଇସା ଦେଉଥିଲେ ଏବଂ ଶେଷରେ ଗୋଟେ ଭଲ କାମରେ ତାକୁ ଲଗେଇଥିଲେ। ତାପରେ 2 ବର୍ଷ ପରେ ଯେତେବେଳେ ମିଶିଲେ, ଏମିତି ଏମିତି ସବୁ ଘଟଣା ହେଇଛି। I Hope ସମସ୍ତେ ଷ୍ଟୋରିକୁ ଏନ୍ଜୟ କରିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରିବ। ମୁଁ ଜାଣିବାକୁ ଚାହୁଁଛି କି ତୁମମାନଙ୍କ ଷ୍ଟୋରି କେମିତି ଲାଗିଲା। ତେଣୁ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you.